ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି। ମୁଁ ନାଗେଶ୍ୱର ପଟ୍ଟନାୟକ। ନିର୍ବାଚନ ଯେତିକି ପାଖେଇ ଆସୁଛି, ଦେଶର ମୌଳିକ ସମସ୍ୟାକୁ ନେଇ ରାଜନୈତିକ ଝଡ଼ ଆରମ୍ଭ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାଷୀ ପାଲଟିଛି ରାଜନୈତିକ ଦଳଙ୍କର ମୁଖ୍ୟ ଆୟୁଧ। କୃଷି ଓ କୃଷକଙ୍କୁ ନେଇ ସବୁ ରାଜନୈତିକ ଦଳ ବିଭିନ୍ନ ବାଟରେ ପ୍ରତିବାଦ ଆରମ୍ଭ କରିଦେଇଛନ୍ତି। କୃଷି ଋଣ ଛାଡ଼, ଶସ୍ୟ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଓ ଅନ୍ୟାନ୍ୟ ପ୍ରସଙ୍ଗ କୃଷକଙ୍କ ନିକଟତର ହେବା ପାଇଁ ରାଜନୈତିକ ଦଳମାନେ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ତେବେ 7 ଦଶନ୍ଧିର ସ୍ୱାଧୀନତା ପରେ ଚାଷୀକୂଳ ଏବେ ମଧ୍ୟ କାହିଁକି ହନ୍ତସନ୍ତ? ଏଥିରୁ ସ୍ପଷ୍ଟ ହେଉଛି ଯେ ରାଜନୈତିକ ଦଳଗୁଡ଼ିକ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଚାଷୀକୁ ନେଇ କୁମ୍ଭୀର କାନ୍ଦଣା। ଆପଣଙ୍କୁ ସ୍ୱାଗତ କରୁଛି। ମୋ ପାଖରେ ବସିଛନ୍ତି ବିବୁଧେନ୍ଦ୍ର ପ୍ରତାପ ଦାସ, ସେ ଅଛନ୍ତି ସଭାପତି ଓଡ଼ିଶା କୃଷକ ମହାସଂଘ। ତାଙ୍କ ପାଖରେ ବସିଛନ୍ତି ଶ୍ରୀ ନଟବର ଖୁଣ୍ଟିଆ, ସ୍ତମ୍ଭକାର। ତାଙ୍କ ପାଖରେ ବସିଛନ୍ତି ପ୍ରଫେସର ଶିଶିର ପରିଜା, ପୂର୍ବତନ ଓୟୁଏଟିର ପ୍ରଫେସର। ତାଙ୍କ ପାଖରେ ବସିଛନ୍ତି ଆବାହକ ନବନିର୍ମାଣ କୃଷକ ସମିତିର ସଂଗଠନର ଆବାହକ ଶ୍ରୀ ଅକ୍ଷୟ କୁମାର। ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ପ୍ରଥମ କଥା ହେଲା ଯେଉଁ ବିବୁଧେନ୍ଦ୍ର ବାବୁ, ଆପଣ ଓଡ଼ିଶା କୃଷକ ମହାସଂଘର ସଭାପତି ଅଛନ୍ତି ଏବଂ ବାଙ୍କବିହାରୀ ଦାସ ଯେତେବେଳେ ସଭାପତି ଥିଲାବେଳେ ମଧ୍ୟ ଓଡ଼ିଶା କୃଷକ ସମସ୍ୟାକୁ ନେଇ ବହୁତ କିଛି ଆଲୋକପାତ କରୁଥିଲେ। ବର୍ତ୍ତମାନ ଦେଖନ୍ତୁ, କୃଷକ ସମସ୍ୟାଟା ଗୋଟେ ମୌଳିକ ସମସ୍ୟା, 7 ଦଶନ୍ଧି ପରେ ମଧ୍ୟ ସମାଧାନ ହେଇପାରୁନି। ଯଦି ଆମେ ଦେଖିବା ସରକାର କିଛି କରୁନାହାନ୍ତି, ତା ବି କହିବା ଆମର ଭୁଲ ହେବ, କାରଣ ପାଖାପାଖି 2,20,000 କୋଟି ଟଙ୍କା ପ୍ରତିବର୍ଷ ଚାଷୀକୂଳଙ୍କ ପାଇଁକା ଖର୍ଚ୍ଚ ହେଉଛି। ସେ ସବସିଡ଼ି ହେଉ, ସାର ହେଉ, ଯାହା ବି ହେଉ, ତା ଛଡ଼ା ଆପଣଙ୍କର ଅନ୍ୟାନ୍ୟ ଅଛି, ଇରିଗେସନ୍ ଖର୍ଚ୍ଚ, ଜଳସେଚନ ଅଛି ସବୁ। ତାପରେ ମଧ୍ୟ କାହିଁକି ଆଜି ବି ଚାଷୀକୂଳ ହନ୍ତସନ୍ତ?
ମୁଁ ଧନ୍ୟବାଦ ଦେବି ନାଗେଶ୍ୱର ବାବୁଙ୍କୁ, ତାଙ୍କର ପ୍ରଶ୍ନ ଅତି ଉତ୍ତମ। ବାସ୍ତବରେ ଦେଶରେ ଏବଂ ରାଜ୍ୟରେ କୃଷକମାନଙ୍କର ସମସ୍ୟା ସମାଧାନ ପାଇଁ ସରକାରଙ୍କର ଆନ୍ତରିକତା ନାହିଁ, ସେ ହେଉଛି ମୂଳ କଥା। ଯଦି ଆନ୍ତରିକତା ଥାଆନ୍ତା ଏବଂ ଯେଉଁମାନେ କୃଷି ଏବଂ କୃଷକମାନଙ୍କ ସମ୍ପର୍କରେ ଜାଣିଛନ୍ତି, ପ୍ରାକ୍ଟିକାଲ ନଲେଜ ଅଛି, ଏକ୍ସପର୍ଟ ଯେଉଁମାନଙ୍କ ଅଭିଜ୍ଞତା ଅଛି, ବିଶେଷଜ୍ଞ ଅଛନ୍ତି, ତାଙ୍କୁ ଯଦି ଡାକି ସରକାର ବାସ୍ତବାଦୀ ଗୋଟେ କୃଷି ନୀତି କଲେ ସମସ୍ୟାଟା ସମାଧାନ ହେଇଯାଆନ୍ତା। ସେଥିପାଇଁ ଓଡ଼ିଶା କୃଷକ ମହାସଂଘ ଯେଉଁଟାକି ସ୍ୱର୍ଗତ ବାଙ୍କବିହାରୀ ଦାସ ତିଆରି କରିଥିଲେ, ତା ଦାୟିତ୍ୱ ମୋତେ ସେ ଦେଇକି ଯାଇଛନ୍ତି। ପ୍ରଥମ ହେଲା, ଯେତେ ସରକାର ଅତୀତରେ ଆସୁଛନ୍ତି, ବର୍ତ୍ତମାନ ସରକାର ମଧ୍ୟ ଶିଳ୍ପକୁ ଯେତିକି ଗୁରୁତ୍ୱ ଦେଉଛନ୍ତି, କୃଷି ବା କୃଷକମାନଙ୍କ ସମସ୍ୟା ପାଇଁ ସେତିକି ଗୁରୁତ୍ୱ ଦେଉନାହାନ୍ତି। ସବୁଠୁ ଲୋ ପ୍ରାୟୋରିଟି ହେଉଛି କୃଷକମାନଙ୍କ ସମସ୍ୟାଟା। ବାସ୍ତବରେ ବହୁତ ପଇସା ଖର୍ଚ୍ଚ କରାଯାଉଛି କୃଷକମାନଙ୍କର ଉନ୍ନତି ପାଇଁ, କୃଷି କ୍ଷେତ୍ରର ବିକାଶ ପାଇଁ, କିନ୍ତୁ ପ୍ରାୟ ମୋର ମତରେ 60 ଭାଗରୁ ଅଧିକ ଅର୍ଥ ବାଟମାରଣା ହେଉଛି,
ଆପଣ କହିବା କଥା ଦୁର୍ନୀତି ହେଉଛି,
ଦୁର୍ନୀତି ହେଉଛି, ସିଧାସଳଖ କଥା। କିନ୍ତୁ କ'ଣ କଲେ ଚାଷୀମାନଙ୍କ ପାଖକୁ ସିଧାସଳଖ ଅର୍ଥ ଯାଇପାରିବ, ତା ପାଇଁ ମଧ୍ୟ ଓଡ଼ିଶା କୃଷକ ମହାସଂଘ ସରକାରଙ୍କୁ ଗଲା 15 ବର୍ଷ ହେଲାଣି ମଧ୍ୟ ଦେଉଛି, ସଜେସନ୍ ଦେଉଛି, ସରକାର ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଗୋଟିଏ ସାଧାରଣ କଥା କହିବି, ଦେଖିବେ ତେଲେଙ୍ଗାନା ସରକାର ଏକର ପିଛା 8,000 ଟଙ୍କା ଚାଷୀମାନଙ୍କ ପାଖକୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ବା ପୋଷ୍ଟାଲ ଆକାଉଣ୍ଟସକୁ ପଠାଇ ଦେଉଛନ୍ତି, ଆଉ ବାଟମାରଣା ହେବାର ସୁଯୋଗ ନାହିଁ। ଓଡ଼ିଶାରେ ସେଇଭଳିଆ
ଡିବିଟି ସ୍କିମ୍, ଡାଇରେକ୍ଟ ବେନିଫିଟ୍ ଯେଉଁଟା କହୁଛନ୍ତି।
ବେନିଫିଟ୍ ଖାଲି ଗୋଟେ ମିନିଟ୍ କହିଯାଉଛି। ବର୍ତ୍ତମାନ ଓଡ଼ିଶାରେ ଚାଷୀ କିଏ? ଭାଗ ଚାଷୀ, ପ୍ରକୃତ ଚାଷୀ ଏବଂ ଯେଉଁମାନେ ଜମି ମାଲିକ ସେମାନଙ୍କୁ ମଧ୍ୟ ଚାଷ ଛାଡ଼ି ଦେଇଛନ୍ତି, ଭାଗ ଚାଷ ଦେଉଛନ୍ତି, କିନ୍ତୁ ଭାଗ ଚାଷୀ ମାନଙ୍କୁ ଚିହ୍ନଟ କରାଯାଇ ବ୍ୟବସ୍ଥା କରାଯାଏନି।
ନାଇଁ, ଆପଣ ଯେଉଁ ଭାଗ ଚାଷୀ କଥା କହିଲେ ନଟବର ବାବୁ, ଓଡ଼ିଶାରେ ଭାଗ ଚାଷୀଙ୍କ ସମସ୍ୟା ନିଶ୍ଚିତ ଭାବରେ ଅଛି, କାରଣ ଭାଗ ଚାଷୀ ହିଁ ଚାଷ କରୁଛନ୍ତି। ତା ଛଡ଼ା ଓଡ଼ିଶାରେ ଆଉ ଗୋଟେ ବଡ଼ ସମସ୍ୟା ହେଲା, ପାଖାପାଖି 80% ଚାଷୀ ସେମାନେ ହେଲେ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀ। ଏବଂ ଆଜ୍ଞା 90 ଉପରେ ହେଇଗଲାଣି ବର୍ତ୍ତମାନ।
ନାଇଁ, 90 ଉପରେ ହେଲାଣି।
ଆପଣ ଦେଖିବେ ଗୋଟିଏ ଏକ ହେକ୍ଟରରୁ ବି କମ୍ ଜମି ତାଙ୍କ ପାଖରେ ଅଛି।
କମ୍ ଅଛି, ବହୁତ କମ୍ ଅଛି।
ଏଥିରେ ସେମାନେ ଚାଷ କରି ବଞ୍ଚିବା ସମ୍ଭବ କି? ଆପଣ ଜଣେ ବ୍ୟାଙ୍କ ଅଫିସର ବି ଥିଲେ ଏବଂ କୃଷି ଉପରେ ଆପଣ ବହୁତ କିଛି ଲେଖୁଛନ୍ତି। କ'ଣ ଅସୁବିଧା ଅଛି? ସେ ଋଣ କେମିତି ପାଇବେ, କେମିତି ବଞ୍ଚିବେ ସେମାନେ?
ଶୁଣନ୍ତୁ, ନାଇଁ, ଯେଉଁ ସାଧାରଣ ଧାରଣା ହେଉଛି ଯେ କମ୍ ଜମି ଥିଲେ ବଞ୍ଚିପାରିବେନି, ମୁଁ ତାର ସପକ୍ଷରେ ନୁହଁ। ଯେଉଁ ଆପଣ ଗାଁରେ, ମୁଁ ମୋ ଘର ଗାଁରେ ମୁଁ ପାଠ ପଢ଼ିଛି ଏଗ୍ରିକଲଚର, ବିଭିନ୍ନ ଭାରତର ବିଭିନ୍ନ ଷ୍ଟେଟ୍ ବୁଲିଛି। ଯାହାର କମ୍ ଜମି ଅଛି, ଯଦି ଠିକ୍ ଚାଷ ପାଣି ଯୋଗେ ଠିକ୍ ଚାଷ କରାଯିବ, ତାର ମଧ୍ୟ ଆୟ ହେବ। ମୁଁ କହୁନି ଯେ ସେମାନେ ମାଡ଼ି ସେଠି ରୁହନ୍ତୁ, କିନ୍ତୁ ଆପଣ ତାକୁ କେଉଁଠୁ ବାହାର କରି କେଉଁଠି ପୁରେଇବେ? 92% ହେଉଛନ୍ତି ସ୍ମଲ୍ ମାର୍ଜିନାଲ୍ ଫାର୍ମର୍ସ। ତା ଦେହରେ ଆପଣ ଗଭର୍ଣ୍ଣମେଣ୍ଟ ଯେଉଁ ହିସାବ ଭୁଲ ଦେଇଛି, ସେ ତାଙ୍କ ନିଜେ ଥିଲେ 46 ଲାକ୍ସ ଫ୍ୟାମିଲି ଅଛନ୍ତି ହୋଲ୍ଡର୍ସ, ତା ଦେହରୁ 39 ହେଉଛନ୍ତି ମାର୍ଜିନାଲ୍ ଆଉ 9 ହେଉଛନ୍ତି ସ୍ମଲ୍ ଫାର୍ମର୍ସ। ତାର 2.5 ଏକର 5 ଭିତରେ ଅଛି। ଏମାନେ ଯିବେ କୁଆଡ଼େ, କୁଆଡ଼େ ନେବେ ଆପଣ ତ? ତେଣୁ ଆମର ତାଙ୍କୁ ସେଠୁ ଛାଡ଼ିକିରି ଅନ୍ୟ ଆଡ଼େ ଯିବା ପୂର୍ବରୁ ତାଙ୍କୁ କେମିତି ଆୟ କରିବେ ସେଇଟା କରିବାକୁ ପଡ଼ିବ। ତେଣୁ ଯଦି ଇରିଗେସନ୍ ଥିବ, ତିନିଟା ସେ କ୍ରପ୍ କରିପାରିବ, ତାର ପ୍ରୋସେସିଂ ଇଣ୍ଡଷ୍ଟ୍ରି ଥିବ, ସେ ବିକିପାରିବ, ଠିକ୍ ରେଟ୍ ପାଇବ, ସେ ବଞ୍ଚିବ ନିଶ୍ଚୟ। କିନ୍ତୁ ଯେଉଁ ଯିଏ ସ୍ମଲ୍ ଫାର୍ମର ଭାଇବୁଲ୍, ଏଇଟା ଆଦୌ ମୁଁ ତା ସପୋର୍ଟ କରୁନି, କିନ୍ତୁ ତାଙ୍କ ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ବ୍ୟବସ୍ଥା କଲେ ଏଇଟା ହେବ।
ନାଇଁ, ଆପଣ କେମିତି ବ୍ୟବସ୍ଥା କରିବେ? ଆପଣଙ୍କର ଯେଉଁଠି ଦେଖନ୍ତୁ, ଭାରତବର୍ଷରେ ଯେଉଁ କୃଷି କ୍ଷେତ୍ରରେ ରୋଜଗାରୀ କେତେ ଅଛି, ପାଖାପାଖି 45%, ଯେଉଁଟାକି ଆପଣ ଯଦି ତୁଳନା କରିବେ ଅନ୍ୟ ଦେଶରେ, ଫ୍ରାନ୍ସରେ 2%, ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକାରେ 1%, ଆପଣଙ୍କର ବା ତାଇୱାନ ଭଳିଆ ଜାଗାରେ 3.5%।
ଶୁଣନ୍ତୁ, ମୁଁ କହୁଛି ନାଇଁ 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 ନାଇଁ, ଶୁଣନ୍ତୁ, ମାନେ ନାଇଁ, ହଁ, ସେଇଟା ଖାଲି ଯେଉଁ ଷ୍ଟାଟିଷ୍ଟିକ୍ସ, ଆମର ଏଇଟା କରିପାରିବା କି? ଆମର ବର୍ତ୍ତମାନ ଓଡ଼ିଶାରେ ହେଉଛନ୍ତି 62% ବାହାରି ଗଭର୍ଣ୍ଣମେଣ୍ଟରେ 62% ଲୋକ ଚାଷ ଉପରେ, ବା ସର୍ବାଧିକରେ 50%। ତାଙ୍କୁ
କିନ୍ତୁ ଆୟ କେତେ ଦେଉଛି ସେଇ କଥା ପ୍ରଶ୍ନଟା ହେଉଛି, ଆୟ କେତେ ହେଉଛି?
ବାହାର କରି ନେବେ କେଉଁଠିକି? ଆପଣ କୁହନ୍ତୁ, ତାକୁ ବାହାର କରି ନେବେ କେଉଁଠିକି?
ହଁ, ବର୍ତ୍ତମାନ କଥାଟା ଆସିଲା ଏଇଟା ଶ୍ରୀ ପରିଜା କହିବେ ଯେ ଆପଣ ଜଣେ ଗୋଟେ ଅର୍ଥନୀତିଜ୍ଞ, କୃଷିର ଯେଉଁ ହାରଟା ଆମର ମୋଟ ଘରୋଇ ଉତ୍ପାଦ, ଯାହାକୁ ଆମେ ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡକ୍ଟ କହୁଛୁ, ସେ ଖସି ଖସି ଆସିଲାଣି।
ତାପରେ ବାହାର କରି ନେବା ପାଇଁ କିଛି ଆପଣ
ଏବେ ବର୍ଷ 2 ବର୍ଷ ହେଲା 1%, 1.5% ବସିକି 21% ହେଇଛି,
ନାଇଁ, ଏଇଟା ଏବେ ସଭା 14, ଆମର 19 କ'ଣ ହେଉଛି, 19 20 ହେଉଛି।
ଆସି 20 21 ଭିତରେ ରହୁଛି।
ହଁ, 21 20 19, ଆମର 14 14, ହଁ, ସେ କିଛି ନୁହଁ।
ବର୍ତ୍ତମାନ ପରସେଣ୍ଟ ବଢ଼ିଛି, କିନ୍ତୁ ସେ ଆଖି କିଛି ନୁହଁ।
ହଁ,
କିନ୍ତୁ ପ୍ରଥମ କଥା ହେଲା, ଗୋଟିଏ ପଟେ ଆପଣଙ୍କର ଆୟଟା କମିଲା କୃଷିରୁ, କିନ୍ତୁ ଆପଣଙ୍କର ଯେଉଁ ଯେତିକି ରୋଜଗାର କ୍ଷମ ଯେଉଁମାନେ ନିର୍ଭର କରୁଛନ୍ତି ତାରି ଉପରେ, ସେଇଟା ବିଶେଷ କମିନି, ଯେଉଁଟାକି ଗୋଟେ ବଡ଼ ସମସ୍ୟା ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବରେ ଗୋଟେ ସମସ୍ୟା। କୃଷିରେ ଯେଉଁ ବଢ଼ିଛି ବୋଲି ଆପଣ କହୁଛନ୍ତି, ତାକୁ କିଏ ବଢ଼େଇଛି ଆଗେ ଚିନ୍ତା କରନ୍ତୁ। ତାକୁ ସେଇ ଲୋକମାନେ ବଢ଼େଇଛନ୍ତି ଯେଉଁମାନେ ପ୍ରକୃତରେ କୃଷି କ୍ଷେତ୍ରରେ ଅଛନ୍ତି, ତାଙ୍କର ଝାଳ ସେଇଠି ବୁହାଇଛନ୍ତି, ପରିଶ୍ରମ କରିଛନ୍ତି, ଶୀତ କାକରରେ ପଡ଼ି କାମ କରିଛନ୍ତି, ସେଇମାନେ ଏକୁ ବଢ଼େଇଛନ୍ତି। କୌଣସି ଲୋକ ଯେ ଜମିର ମାଲିକ, ବଡ଼ ଜମିର ମାଲିକ, ସେମାନେ ଏହା ଦେହରେ ତାଙ୍କର କିଛି ଭାଗିଦାରୀ ନାହିଁ, ମୋର ମତ। ବର୍ତ୍ତମାନ କଥା ହେଉଛି, ଏଇ ଯେଉଁ ଚାଷୀମାନେ ରହିଲେ, ଯେଉଁ ବର୍ତ୍ତମାନ ନଟରୁ କହୁଥିଲେ 90% ଆମର ଛୋଟ ଏବଂ ନାମମାତ୍ର ଚାଷୀ ଅଛନ୍ତି, ସେଇମାନେ ହେଉଛନ୍ତି ପ୍ରକୃତରେ ଆମର ମୂଳଦୁଆ, ଯାହା ଉପରେ ଆମେ ବିକାଶ କଥା ଚିନ୍ତା କରିପାରିବା। ଦେଶରେ ସେଇମାନେ ସବୁଠାରୁ ବେଶୀ ଗରିବ, କାରଣ ମୁଁ ତାଙ୍କ ପାଖରେ ବହୁତ ବର୍ଷ ଯେଉଁ କାମ କରିଛି, ମୁଁ ଦେଖିଛି ଗରିବଟା କି ଜିନିଷ, ସେମାନେ କି କଷ୍ଟରେ ଅଛନ୍ତି। ତାଙ୍କ ପାଇଁ କାମ କରିବାକୁ ହେଲେ ଯୋଡ଼ିଏ ଜିନିଷ ଦରକାର। ଗୋଟିଏ ଜିନିଷ ହେଉଛି ତାଙ୍କ ପାଇଁ ଯେଉଁ ଟେକ୍ନୋଲୋଜି ଦରକାର ଅଛି, ତାଙ୍କ ପାଇଁ ଯାହା ସୁହାଇବ, ଯାହା ସେମାନେ କରିପାରିବେ ସେ ଟେକ୍ନୋଲୋଜି, ଏବଂ ତାଙ୍କ ପାଖରେ ଛିଡ଼ା ହେବାକୁ ପଡ଼ିବ।
ଖାଦ୍ୟ ଟେକ୍ନୋଲୋଜି ଦରକାର ଖାଦ୍ୟ ଶସ୍ୟ ବୃଦ୍ଧି କରିବା।
ଖାଦ୍ୟ ଶସ୍ୟ ବୃଦ୍ଧି ପାଇଁ ଦରକାର।
ବର୍ତ୍ତମାନ ଭାରତ ସ୍ୱାବଲମ୍ବୀ ଆପଣ ଜାଣିଛନ୍ତି, ୱାର୍ଲଡ ଟ୍ରେଡିଂ ଅର୍ଗାନାଇଜେସନ ଆସିଗଲାଣି ଏବଂ ଅନ୍ୟ ଦେଶରେ ମଧ୍ୟ ଆମର ଯେତିକି ଶସ୍ୟର ଦର ଅଛି ତାଠୁ ବି କମ୍ ଅଛି।
ହଁ ଆଜ୍ଞା, କମ୍ ଅଛି
ଏ ପରିସ୍ଥିତିରେ କୃଷକମାନଙ୍କର ସମସ୍ୟା, ଯେଉଁ କୃଷିଜନିତ ସମସ୍ୟାକୁ କେମିତି ଆପଣ ଅର୍ଥନୈତିକ ଦୃଷ୍ଟିକୋଣ ଦେଖୁଛନ୍ତି? କାରଣ ସବୁଠୁ ବଡ଼ କଥା ହେଲା ଯେ ଦେଖନ୍ତୁ, ଆମର ଯଦି ଶିଳ୍ପ କ୍ଷେତ୍ର ଚିନ୍ତା କରିବା, ସେବା କ୍ଷେତ୍ର ଚିନ୍ତା କରିବା, କୃଷି କ୍ଷେତ୍ର ଚିନ୍ତା କରିବା, ଅଭିବୃଦ୍ଧି ହାର ବହୁତ କମ୍।
ଆଜ୍ଞା,
କୃଷିର 2.1%, 50-51ରୁ ଯଦି ଆମେ 2016-17 ପ୍ରତି ଦେଖିବା, କିନ୍ତୁ ସେବା କ୍ଷେତ୍ରରେ ଅଭିବୃଦ୍ଧି ହାର ବଢ଼ିଲା, ଶିଳ୍ପ କ୍ଷେତ୍ରରେ ବଢ଼ିଲା।
ବହୁତ କମ୍ ଆଜ୍ଞା,
ଏଭଳି ପରିସ୍ଥିତିରେ ଏଇଟା ଗୋଟେ ମୌଳିକ ସମସ୍ୟାକୁ ରାଜନୈତିକ ଦଳମାନେ କାହିଁକି ଆଜି ଆଲୋଚନା କରୁନାହାନ୍ତି, ବିଚାର ବିମର୍ଶ ହେଉନାହିଁ ଏବଂ ତାର ଗୋଟେ ସମାଧାନର ବାଟ ବାହାର କରୁନାହାନ୍ତି?
ମୌଳିକ ସମସ୍ୟା।
ପ୍ରଥମ କଥା ହେଲା ଯେ ଚାଷୀ ବଞ୍ଚେଇ ରଖିବାକୁ ହେଲେ, ଯଦି ଚାଷୀ ବଞ୍ଚିକି ରହିବ ତାହେଲେ ଚାଷ ବ୍ୟବସ୍ଥାକୁ ଉନ୍ନତ କରିବାକୁ ପଡ଼ିବ। ଚାଷ ବ୍ୟବସ୍ଥା ଉନ୍ନତ କରିବାକୁ ହେଲେ ମୁଁ ଥରେ ବହୁତ ଆନ୍ଦୋଳନ ହେଇଥିଲା, ତାପରେ ବହୁତ ବିଚାର ବିମର୍ଶ ହେଇଛି ଯେ ଚାଷୀମାନେ କହିବା କଥା ହେଉଛି ଆମକୁ ଆପଣ ପାଣି ଯୋଗାଇ ଦିଅନ୍ତୁ, ବାକି ସବୁ କାମ ଆମେ କରିଦେବୁ। ଗୋଟିଏ ଜିନିଷ ସେ କହିଥିଲେ। ମୁଁ ଗୋଟିଏ ଛୋଟିଆ ଜିନିଷ ଆପଣଙ୍କୁ କହୁଛି ଯେ ଚାଷୀମାନେ କରୁନାହାନ୍ତି ଏକଥା ନୁହଁ। ଯେଉଁମାନେ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଛନ୍ତି ଲୋକ, ଯେଉଁମାନେ ସାହାଯ୍ୟ କରିଛନ୍ତି, ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଯାହାକୁ କହନ୍ତି, ହାତ ଧରିକି ତାଙ୍କୁ ଶିଖେଇଛନ୍ତି, ସେମାନେ କରିଛନ୍ତି। ମୋର ୟା ବିଷୟରେ ବହୁତ ଅଭିଜ୍ଞତା ଅଛି, ଅବଶ୍ୟ ଏତେ ସମୟ ଧରିକି କହିହେବନି, କିନ୍ତୁ ମୁଁ ଦେଖିଛି ଯେଉଁ ଚାଷୀମାନେ କାମ କରିଛନ୍ତି ଏବଂ
ନାଇଁ, ଆପଣ ଯେଉଁ କଥା କହୁଛନ୍ତି ବଜାର ଦର ଠାରୁ ଅଧିକ ଦରରେ ଭାରତ ସରକାରଠୁ କିଣୁଛନ୍ତି ଶସ୍ୟ ଗୁଡ଼ିକ।
ଆଜ୍ଞା।
ତ ଏଇଟା ଗୋଟେ ମାନେ ଏଇ ଅର୍ଥନୀତିଟା ସମ୍ଭାଳିବାକୁ ଦେଖନ୍ତୁ 3.2 ଲକ୍ଷ କୋଟି ଟଙ୍କା, 2.2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛି ପ୍ରତିବର୍ଷ ଚାଷୀଙ୍କ ପାଇଁ।
ଆଜ୍ଞା।
ତା ଛଡ଼ା ଆହୁରି ବହୁତ କିଛି ସ୍କିମ୍ ଅଛି, ଆପଣ ଜାଣିଛନ୍ତି।
ସେଇ କଥା ବର୍ତ୍ତମାନ ଆଜ୍ଞା।
ତାପରେ ବି ଯଦି ଆମେ ତାର ଯଦି ମୌଳିକ ସମସ୍ୟା ସମାଧାନ ନ କରିବା, ଆଗକୁ ବଢ଼ିବା କେମିତି? ମୋ ପାଖରେ ଅଛନ୍ତି ଶ୍ରୀ ଅକ୍ଷୟ କୁମାର।
ହଁ, ସତ କଥା।
ଆଜି ଚାଷୀ କୂଳ ହନ୍ତସନ୍ତ ନିଶ୍ଚିତ ଭାବରେ ଏବଂ ସବୁଆଡ଼େ ଆଜି ଆନ୍ଦୋଳନ ତେଜିଛି। ରାଜନୈତିକ ଦଳମାନେ ବର୍ତ୍ତମାନ ଚାଷୀମାନଙ୍କୁ ଆୟୁଧ କରିବା ଆରମ୍ଭ କଲେଣି ଏବଂ ବିଭିନ୍ନ ପ୍ରସଙ୍ଗରେ ଋଣ ଛାଡ଼ା କରିଦିଅନ୍ତୁ କିମ୍ବା ଟଙ୍କା ଦେଇଦିଅନ୍ତୁ, ଏଇସବୁ କରିକିରି ଚାଷୀମାନଙ୍କୁ ତାଙ୍କ ପାଖକୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି, ଭୋଟ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଗତ 7 ଦଶନ୍ଧି ଧରିକିରି ହେଇ ଆସିଛି, ଏବେ ବି ସେଇ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଆଗକୁ ରହିବ କି ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଥମତଃ ମୁଁ କହିବି ଗୋଟିଏ କଥା, ଯେଉଁଟା ଗୋଟେ ମୂଳ କଥା ଯେ ଚାଷ ଏବଂ ଚାଷୀର ଯେଉଁ ସମସ୍ୟା, ଇଏ ଗୋଟେ ନ୍ୟାସନାଲ୍ ପ୍ରୋବ୍ଲେମ୍, ଗୋଟେ ନ୍ୟାସନାଲ୍ କ୍ରାଇସିସ୍, ରାଷ୍ଟ୍ରୀୟ ସମସ୍ୟା। ଇଏ କେବଳ ଚାଷୀର ସମସ୍ୟା ନୁହେଁ। ବ୍ରିଟିଶ ଆସିବା ପୂର୍ବରୁ ବ୍ୟବସ୍ଥାଟା ଯେଉଁଟା ଥିଲା, କୃଷି କେନ୍ଦ୍ରିତ ଉଦ୍ୟୋଗ ପ୍ରଧାନ ଦେଶ ଥିଲା। ଏଇଟା କୃଷି କେନ୍ଦ୍ରିତ ଦେଶ ନଥିଲା, କୃଷି ପ୍ରଧାନ ଦେଶ ନଥିଲା, କୃଷି କେନ୍ଦ୍ରିତ ଉଦ୍ୟୋଗ ପ୍ରଧାନ ଦେଶ ଥିଲା। କିନ୍ତୁ ଇଂରେଜ ଆସିବା ପରେ ଆକୁ କୃଷି ପ୍ରଧାନ ଦେଶରେ କନଭର୍ଟ କରିଦେଲେ, ଯେଉଁଟା ସେଇ ଟ୍ରେଣ୍ଡ, ସେଇ ଲାଇନ୍ରେ ଡେଭଲପମେଣ୍ଟ କନସେପ୍ଟଟା ସେଇ ଲାଇନ୍ରେ ଯାଉଛି, ଯେଉଁଟାକି ପ୍ରୋବ୍ଲେମ୍ ଠିଆ ହେଇଛି, ଯେଉଁଟାକି ନ୍ୟାସନାଲ୍ କ୍ରାଇସିସ୍ ଆଉ ନ୍ୟାସନାଲ୍ ପ୍ରୋବ୍ଲେମ୍ କରି ଠିଆ ହେଇଛି ଚାଷ ସମସ୍ୟାକୁ ନେଇକରି। ସେମାନେ କେନ୍ଦ୍ରରେ ଉଦ୍ୟୋଗକୁ ନେଇଗଲେ, ପରିଧିରେ ଚାଷକୁ ନେଇଗଲେ, ଯେଉଁଟାକି ଇଂରେଜ ଆସିବା ପୂର୍ବରୁ ଯେଉଁଟା ଥିଲା, କେନ୍ଦ୍ରରେ ଚାଷଟା ଥିଲା ଏବଂ ପରିଧିରେ ଉଦ୍ୟୋଗ ଥିଲା, ତାକୁ ସପୋର୍ଟ କରିକିରି। ସେଇଟା ହେଉଛି ମେଜର ଇଏ, ଯେଉଁଟାକି ଇଣ୍ଟେଲେକ୍ଚୁଆଲ ଡିବେଟ୍ ଆରି ଉପରେ ଠିଆ ହେଉନି। ମୁଖ୍ୟ କଥା ମୁଁ ଟ୍ରାନ୍ସଫର କହିବାକୁ ଚାହୁଁଛି। ଦ୍ୱିତୀୟ କଥା ହେଉଛି ଯେ ଯେଉଁଟା ଆପଣ ପ୍ରଶ୍ନ ଉଠାଉଛନ୍ତି ଯେ ବହୁତ ଚାଷୀ ସମସ୍ୟାକୁ ନେଇକରି ରାଜନୈତିକ ପାର୍ଟି ଏବଂ ସରକାରମାନେ ବହୁତ ଚିନ୍ତିତ ଅଛନ୍ତି ଏବଂ ତାକୁ ନେଇକରି ବହୁତ ବଜେଟ୍ ବି ଖର୍ଚ୍ଚ କରୁଛନ୍ତି। କିନ୍ତୁ ମୁଖ୍ୟ ଯେଉଁ ସମସ୍ୟା ଯଦି ଦେଖିବେ, ଯେଉଁଠି ମୂଳ ପ୍ରୋବ୍ଲେମ୍ ଯେଉଁଟା ଠିଆ ହେଉଛି ଯେ ଚାଷୀ ଯାହା ଉତ୍ପାଦନ କରୁଛି ତାର ଯଦି ଉଚିତ ମୂଲ୍ୟ ପାଇବ ନାହିଁ, ସିଏ 1200 ଟଙ୍କା ଖର୍ଚ୍ଚ କରିବ, 1000 ଟଙ୍କାରେ ବିକିବ, ତାହେଲେ ଚାଷ କରିବ କାହିଁକି?
ଚାଷ କରୁ।
କରିବ କାହିଁକି? ଗୋଟେ ମେଜର ଜିନିଷ। ସମସ୍ତେ କହୁଛନ୍ତି ଇରିଗେସନ୍ କରାଯାଉ, ଉତ୍ପାଦନ ବଢ଼େଇବା ଉଚିତ, ଏସବୁ ଠିକ୍। କିନ୍ତୁ ଉତ୍ପାଦନ ଯିଏ ବଢ଼େଇବ, ଯିଏ ଚାଷ କ୍ଷେତ୍ରରେ ଇନଭଲ୍ଭ ହେବ, ଯଦି ସିଏ ତାର ରାଇଟ୍ ଆଉ ଜଷ୍ଟିଫାଏଡ୍ ପ୍ରାଇସ୍ ପାଇବ ନାହିଁ, ତାହେଲେ ଚାଷ କରିବ କାହିଁକି? ନମ୍ବର ଏକ। ନମ୍ବର ଦୁଇ, ଯେ ଆପଣ ଯଦି ଦେଖିବେ ଗୋଟେ କଲଚରାଲ ପ୍ରୋବ୍ଲେମ୍, ଯଦି ଜଣେ ପାଠ ନ ପଢ଼ିଲା ତାହେଲେ ମା ତା ଘରେ କ'ଣ କହୁଛି? ଯା ପାଠ ନ ପଢ଼ିଲୁ ଚାଷ କରିବୁ। ତାମାନେ ଯେମିତି ଚାଷ କରିବାଟା ଗୋଟେ ହେଉଛି ନିନ୍ଦିତ କାମ, ଗୋଟେ ବହୁତ ନିକୃଷ୍ଟ କାମ, ଗୋଟେ ବହୁତ ନିଚା କାମ। ଏଇ ଯେଉଁ କଥାଟା ଗୋଟେ କଲଚରାଲ ପ୍ରୋବ୍ଲେମ୍ ଯେଉଁ ଠିଆ ହେଇଛି,
ଆଜି ବି ଆପଣ ଯେଉଁ କଥା କହିଲେ ଅକ୍ଷୟ, ଚାଷୀ ଚାଷ ପ୍ରବୃତ୍ତିରୁ ଯେଉଁ ଚାଷୀ କରିବାର ଯେଉଁ ପ୍ରବୃତ୍ତି ଆଉ ଯୁବକମାନଙ୍କର ନାହିଁ ଏବଂ ସେମାନେ ଅଣଚାଷକୁ ଆଗଭର ହେଉଛନ୍ତି।
ସେଇଥିପାଇଁ ପ୍ରୋବ୍ଲେମ୍ କେଉଁଠି ଠିଆ ହେଇଛି ଦେଖନ୍ତୁ। ପ୍ରୋବ୍ଲେମ୍ ଯେଉଁ ଠିଆ ହେଇଛି, ଯେଉଁଟା ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍ କନସେପ୍ଟ ଆମେ ଉଠେଇଛୁ, ଚାଷୀ ଯାହା ଅମଳ କଲା ଉଚିତ ମୂଲ୍ୟ ପାଇଲା ନାହିଁ, ଚାଷୀର ସମ୍ମାନ ନାହିଁ। ସମ୍ମାନ ନୁହେଁ ଏଇଟା କେବଳ ସିଏ ଅସଲ ମାଲିକ, ଭାତ ଭୋଟ ଦୁଇଟା ଚାବି ତା ହାତରେ, କିନ୍ତୁ ସିଏ ଅଫିସ ବାଡ଼ି ଗଲେ ଯିଏ ପବ୍ଲିକ ସର୍ଭେଣ୍ଟ ସିଏ ଡିଲ୍ କରୁଛନ୍ତି, ସିଏ ମାଲିକ, ଇଏ ଚାକର, ମୂଳ ଜିନିଷ। ଏବଂ କଲଚରାଲ ପ୍ରୋବ୍ଲେମ୍ ଯେଉଁଟା କେବଳ ସେଇଠି ନାହିଁ, ଯେଉଁଟା ମୁଁ କହିଲି ମା ତାକୁ କହୁଛି କି ପାଠ ନ ପଢ଼ିଲେ ଚାଷ କରିବୁ, ତେଣୁ କ'ଣ ଗୋଟେ କଲଚରାଲ ପ୍ରୋବ୍ଲେମ୍ ଠିଆ ହେଇଛି, ଗୋଟେ ନିକୃଷ୍ଟ କାମ। ଏବଂ ତୃତୀୟ କଥା ଯେଉଁଟା ଆପଣ ଦେଖିବେ, ଗୋଟେ ସମ୍ବିଧାନର ଧାରା 21 କଥା ଆମେ କହୁଛୁ ଯେ ଧାରା 21 କ'ଣ କହୁଛି? ରାଇଟ୍ ଟୁ ଲାଇଫ୍ ଆଉ ରାଇଟ୍ ଟୁ ଲାଇଭଲିହୁଡ୍, ଜୀବନ ଏବଂ ଜୀବିକାର ଅଧିକାର।
ଜୀବିକାର ଅଧିକାରକୁ ସୁପ୍ରିମକୋର୍ଟ ବ୍ୟାଖ୍ୟା କରୁଛି ଯେ ଜଳ, ଜଙ୍ଗଲ ଆଉ ଜମି ଉପରେ ଅଧିକାର, ଏବଂ ଜୀବନର ଅଧିକାରକୁ ବ୍ୟାଖ୍ୟା କରୁଛି ଯେ food, clothing, shelter, health and education। ଇଏ ଯେଉଁ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟର ସୁରକ୍ଷା କଥା ଆସୁଛି ଆର୍ଟିକଲ 21ରେ, ସେଥିରେ ପିଅନ ଠାରୁ ପ୍ରାଇମ ମିନିଷ୍ଟର ଧାରା 21 ଅନୁଯାୟୀ ସମସ୍ତେ ସିକ୍ୟୁର୍ଡ, ସମସ୍ତେ ସୁରକ୍ଷିତ, କେବଳ ଚାଷୀକୁ ଛାଡ଼ିକିରି। ତେଣୁ ଚାଷ ଚାଷୀ କାହିଁ କରିବ? ତେଣୁ ଯିଏ ଚାଷ, ଯେଉଁ ଚାଷୀ ଚାଷଟା କରିବ, ଯଦି ସିଏ ତାର ଜଷ୍ଟିଫାଏଡ୍ ପ୍ରାଇସ୍ ପାଇବ ନାହିଁ, ସମ୍ମାନ ପାଇବ ନାହିଁ, ତାର ଜୀବନ ସୁରକ୍ଷିତ ନୁହେଁ, ତାହେଲେ ଚାଷ କ୍ଷେତ୍ରକୁ ଯୁବକଟା କାହିଁକି?
ଏଇଠି ଯେଉଁ ଆପଣ ଯେଉଁ ପ୍ରଶ୍ନ ଉଠେଇଲେ, ଏଇଠି ବିଭିନ୍ନ ପ୍ରଶ୍ନ ଉଠୁଛି।
ମେଜର କ୍ୱେଶ୍ଚନ।
ଏଇ ପ୍ରଶ୍ନକୁ ଆନ୍ଦୋଳିତ କରିଥିଲା ବିଭିନ୍ନ ସମୟରେ କେନ୍ଦ୍ର ସରକାର, ଏବଂ କେନ୍ଦ୍ର ସରକାର ଗୋଟେ କମିଶନ ବି କରିଥିଲେ, ନ୍ୟାସନାଲ ଫାର୍ମର୍ସ କମିଶନ, ଆପଣ ଜାଣିଛନ୍ତି, ଜାତୀୟ କୃଷକ କମିଶନ। MS ସ୍ୱାମୀନାଥନଙ୍କ ନେତୃତ୍ୱରେ ତା ରିପୋର୍ଟ ଆସିଲା।
ଅଧ୍ୟକ୍ଷତାରେ।
ତା ଆଗରୁ ଆଉ ମାନେ ଅନ୍ୟ ଜଣେ ବି କରୁଥିଲେ, କିନ୍ତୁ ସ୍ୱାମୀନାଥନ ଆସିଲା ପରେ ତାର ରିପୋର୍ଟ ମଧ୍ୟ ଆସିଲା। ସେ ରିପୋର୍ଟରେ ଯେଉଁ କଥା ଉଠେଇଲେ, ସହାୟକ ମୂଲ୍ୟ, ଅକ୍ଷୟ କୁମାର ଯେଉଁ ଉଠେଇଲେ, ସେ ସହାୟକ ମୂଲ୍ୟଟା ଯେତିକି ରହିବାର କଥା, ମୋଦି ସରକାର କହୁଛନ୍ତି ବର୍ତ୍ତମାନ ସେଇଟା ସେ ଦେଇଦେଇଛନ୍ତି, 200 ଟଙ୍କା ବଢ଼େଇ ଦେଇଛନ୍ତି ଏବଂ ଦେଇଦେଇଛନ୍ତି। ଏପଟେ ନବୀନ ପଟ୍ଟନାୟକ ସରକାର ତାକୁ 2930 ଟଙ୍କା ବଢ଼ାଇବା ପାଇଁ କହୁଛନ୍ତି। ତ କେଉଁଟା ଠିକ୍ ବୋଲି ଆପଣ ଭାବୁଛନ୍ତି? ଆପଣ କୃଷକ ମହାସଂଘର ସଭାପତି ଅଛନ୍ତି, ଓଡ଼ିଶା ପାଇଁକା 2930 ଦରକାର ନା ସାରା ଭାରତବର୍ଷ ଏଇଟା ହେବା ଦରକାର, ନା କ'ଣ ଅସୁବିଧାଟା କେଉଁଠି ହେଇଛି, କ'ଣ ସହାୟକ ମୂଲ୍ୟଟା କେତେ ହେବା ଦରକାର ଭାବୁଛନ୍ତି?
ମୁଁ ଅକ୍ଷୟ ବାବୁଙ୍କର ମତ ସହିତ ଏକମତ। ଇଏ ହେଉଛି ଗୋଟେ ଜାତୀୟ ସମସ୍ୟା। ମୋ ମତରେ ସହାୟକ ଯାହା ଦେଉଛନ୍ତି ଧାନ ପ୍ରଡକ୍ସନ୍ ଉପରେ ବା ଅନ୍ୟାନ୍ୟ ଶସ୍ୟ ଉତ୍ପାଦନ ଉପରେ, ସେସବୁ ସହାୟକ ଦେବା ଅପେକ୍ଷା ମୋର ମତ, ଆମ ଓଡ଼ିଶା କୃଷକ ମହାସଂଘର ମତ, ସମସ୍ତ ସବସିଡ଼ି ଭାରତବର୍ଷରେ ଯେତିକି ଦିଆହେଉଛି ବିଭିନ୍ନ କ୍ଷେତ୍ରରେ, ବିଶେଷ କରି ଶସ୍ୟ ଉତ୍ପାଦନ ପାଇଁ, ସମସ୍ତ ସବସିଡ଼ିକୁ ଚାଷୀଙ୍କର ଆକାଉଣ୍ଟସକୁ ପଠାଇ ଦିଆଯାଉ। ଯାହାର ଯେତିକି ଏକର ଅଛି, ଯେମିତି ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ କରିଛନ୍ତି, KCR କରିଛନ୍ତି, ସମସ୍ତ ସବସିଡ଼ିକୁ ବନ୍ଦ କରିକି ଚାଷୀଙ୍କ ପାଖକୁ ସିଧାସଳଖ ଦେଇଦିଅନ୍ତୁ ଅର୍ଥ। ଦେଖ, ସେଟା ମଧ୍ୟ କେନ୍ଦ୍ର ଯେଉଁ ସବସିଡ଼ି ଦେଉଛି ପପୁଲେସନ୍ ଭିତ୍ତିରେ ସବୁ ରାଜ୍ୟକୁ ଦେଇଦିଅନ୍ତୁ।
କିନ୍ତୁ କେନ୍ଦ୍ର ଯେଉଁ ସବସିଡି ଦେଉଛି ସେଇଟା କେମିତି ବନ୍ଦ କରିବେ?
କୃଷି ହେଉଛି ରାଜ୍ୟର ସବଜେକ୍ଟ।
ତାର ଅର୍ଥ ଏଇଥିରେ କେନ୍ଦ୍ର ଓ ରାଜ୍ୟ ଭିତରେ ବୁଝାମଣା ହେବାର ଆବଶ୍ୟକତା ରହିଛି ଏବଂ ଏକ ନୀତି ପ୍ରଣୟନ ହେବା ଦରକାର।
ଆବଶ୍ୟକ ଅଛି। ଗୋଟିଏ ମିନିଟ୍ କଥା କହିଦେଉଛି।
ହଁ,
ଦେଖନ୍ତୁ, ଚାଷୀ ଯେତେବେଳେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଧାନ କିଣିବା ଆରମ୍ଭ କଲା, ସେଇଠୁ ଆସିଲା ପ୍ରୋବ୍ଲେମ୍। 62 ଭାଗ ଧାନ ଗହମ ତିନୋଟି ରାଜ୍ୟରୁ ଭାରତ ସରକାର କିଣୁଛନ୍ତି, ବାକି ତିକ ସବୁ ରାଜ୍ୟରୁ କିଣା ହେଉଛି। ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କର ସଂଗଠନ ଦୃଢ଼ ଅଛି ବୋଲି ତାଙ୍କୁ ଏଇ ପ୍ରକାର ସୁବିଧା ଦେବା ପାଇଁ FCI ତିଆରି ହେଇଛି, ମୁଁ ମନା କରୁନି। କିନ୍ତୁ ଦେଖନ୍ତୁ, ଚାଷୀ ତାର ଯେଉଁ ଚାଷୀ କେତେ ସଂଖ୍ୟା, 20 ଭାଗ 15 ଭାଗ ଲୋକ ବଳକା ଚାଷୀ ଧାନ ବିକୁଛନ୍ତି। ସେ ଯାଉଛନ୍ତି ପ୍ରଥମେ ମଣ୍ଡିକୁ, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ହେଲା, ମଣ୍ଡିରୁ ହେଠୁ ପୁଣି ଗଲା ମିଲ୍କୁ ଗଲା, ମିଲର ପାଖକୁ, ହେଠେ ଟ୍ରାନ୍ସପୋର୍ଟେସନ୍, ପୁଣି ଷ୍ଟୋରେଜ୍, ପୁଣି ଷ୍ଟୋରେଜରୁ ଆସିଲା ଏବେ ମିଲର ପାଖରୁ ଆସିଲା ପୁଣି FCIକୁ, ପୁଣି FCIରୁ ଆସିଲା ଡିଲର ଦେଇକି ଲୋକଙ୍କ ପାଖକୁ। କେତେ ଖର୍ଚ୍ଚ ହେଉଛି ଆପଣ ଦେଖନ୍ତୁ।
ଆପଣଙ୍କର କେତେ ପ୍ରଡକ୍ସନ କଷ୍ଟ କେତେ ଆସୁଛି ଭାବୁଛନ୍ତି?
କେତେ
ନା କେତେ ଆସୁଛି ଭାବୁଛନ୍ତି? ଆମର ଓଡ଼ିଶାରେ ଗୋଟିଏ ମାନେ ଆପଣଙ୍କର ଉତ୍ପାଦନ ଖର୍ଚ୍ଚଟା କେତେ ହେଉଛି?
ଉତ୍ପାଦନ ଖର୍ଚ୍ଚ 1200ରୁ 1500 ଟଙ୍କା ଭିତରେ ପର ଏକର ଖର୍ଚ୍ଚ ହେଉଛି ଧାନ ଚାଷରେ।
ହଁ,
ତେଣୁ
ଅଧିକ ନାହିଁ, ପର ଏକର ନାହିଁ, ମାନେ 12,000 କହୁଥିବେ।
ହଁ, ସରି, 12,000, ମୁଁ ଭୁଲ କହିଲି। ତେଣୁ ଦେଖନ୍ତୁ କେତେ ସରକାର ଖର୍ଚ୍ଚ କରୁଛନ୍ତି ପଇସା, ତା ଭିତରେ 12ରୁ 16 ମିଲିୟନ ଟନ୍ ଖାଦ୍ୟଶସ୍ୟ ବର୍ଷକୁ ନଷ୍ଟ ହେଉଛି। ତାକୁ ଯଦି ହିସାବ କରି ଏସବୁ ଟଙ୍କାକୁ ସରକାର କାହିଁକି କିଣିବେ ଚାଷୀଠୁ ଧାନ?
ନାଇଁ, ଏ ସବୁରେ ଆଲୋଚନା ଜାରି ରଖିବା।
ତେଣୁ ଖାଲି ଗୋଟେ କଥା କହି ଶେଷ କରିଦିଏ ଯେ ଯଦି ତାଙ୍କୁ ସିଧାସଳଖ ପଇସାଟା ଦିଆ ହୁଅନ୍ତା।
ହଁ,
ଆଉ ଗୋଟେ ଅକ୍ଷୟ ବାବୁ ଭଲ କଥା କହିଲେ, ଚାଷୀର ଉତ୍ପାଦନ କେମିତି ଭାବରେ ଭଲ ଭାବରେ ବିକ୍ରି ହେଇପାରିବ, ଖୁବ୍ ସହଜରେ ବିକ୍ରି ହେଇପାରିବ। ମୁଁ କହିବି, ମୁଁ ସେ ପ୍ରସ୍ତାବ ଦେବି, ସହଜ ପ୍ରସ୍ତାବ ଦେବି ଆପଣଙ୍କର।
ବଜାର ସୃଷ୍ଟି କରିବାର ଆବଶ୍ୟକତା ରହୁଛି। ଠିକ୍ ଅଛି, ବଜାର ସୃଷ୍ଟି କରିବାର ଆବଶ୍ୟକତା ରହୁଛି। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁକା ମୌଳିକ ସମସ୍ୟାକୁ ଆମକୁ ଖୋଜିବାକୁ ପଡ଼ିବ ଏବଂ ସେ ମୌଳିକ ସମସ୍ୟା ଗୁଡ଼ିକ କ'ଣ ସେ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା। ଏବେ ସମୟ ହେଇଛି ଛୋଟ ବିରତିର। ବ୍ରେକ୍ ପରେ ଭ୍ୟୁଜ୍ ଟୁ ନାଇଟ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ।
ଆଜି ଭ୍ୟୁଜ୍ ଟୁ ନାଇଟ୍ରେ ଆମେ ଆଲୋଚନା କରୁଥିଲେ କୃଷକଙ୍କୁ ନେଇ କୁମ୍ଭୀର କାନ୍ଦଣା। ନଟବର, ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ଆମର ଯେଉଁ ବ୍ୟାଙ୍କ ଋଣ ଛାଡ଼ କରିବା ଦ୍ୱାରା ଚାଷୀଙ୍କ ସମସ୍ୟା ସମାଧାନ ହେବ ବୋଲି ଭାବୁଛନ୍ତି କି ଆପଣ?
ଋଣ ଛାଡ଼କୁ ମୁଁ ଆଜି ନୁହେଁ, ବାରମ୍ବାର ଏବେ ବି ଲେଖିଛି, ଋଣ ଛାଡ଼ ଚାଷୀ ସମସ୍ୟାର ସମାଧାନ ବାଟ ନୁହେଁ। ଥରେ ଅଭ୍ୟାସ ପଡ଼ିଲେ ଋଣ ଛାଡ଼ 2008 ହେଇଥିଲା, ହଁ, 8 ହେଇଥିଲା, କ'ଣ ହେଲା ତାପରେ ପୁଣି ବର୍ତ୍ତମାନ କାହିଁକି? ତେଣୁ ଋଣ ଛାଡ଼ ସମସ୍ୟା ମାନେ
ପାଖାପାଖି 72,000 କୋଟି ଟଙ୍କା ସେତେବେଳେ ଛାଡ଼ ହେଇଥିଲା।
ହେଲା, ପ୍ରାକ୍ଟିକାଲି 53,000 କୋଟି ଟଙ୍କା ଆସିଲା, ହେଲେ ବି କ'ଣ ତାପରେ କ'ଣ ହେଲା? ତେଣୁ ଋଣ ଛାଡ଼ ସାଇକୋଲୋଜିକାଲି ପଡ଼ୁଛି ଯେ ଥରେ ନେଲା ପରେ ସେ ଆଉ ତ ଦେବନି, ଅପେକ୍ଷା କରିବ ନା ମୁଁ ଛାଡ଼ କାହିଁ ଦେବି, ତାର ଲସ୍, ଚାଷୀର ଲସ୍ ହେଉଛି।
ତ ଆପଣ କହିବା କଥା ଋଣ ଛାଡ଼ଟା ସମାଧାନ ନୁହେଁ।
ନୁହେଁ, ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି, ମୁଁ ଗୋଟେ ହିସାବ କରିଛି, ଷ୍ଟଡି କରିଛି, ଋଣ କାହାକୁ ଦିଆଯାଉଛି?
ଏବଂ ଋଣ କେଉଁମାନେ ନିଅନ୍ତି, ଏଇଠି ପ୍ରଶ୍ନଟା ଉଠୁଛି।
ଯାହାର ଜମି ଅଛି ତାକୁ ଋଣ ଦିଆଗଲା। ବର୍ତ୍ତମାନ ଯାଆନ୍ତୁ ଗାଁକୁ, ବର୍ତ୍ତମାନ ଯେଉଁ ମାଇକ୍ରୋ ଫାଇନାନ୍ସ ହେଇଛି ସିଏ 26% ଦେଉଛି, ସେଇଠି କିଏ ନେଉଛି? ଭାଗ ଚାଷୀ ନେଉଛି, ଏଇ ଚାଷୀ ବି ନେଉଛି। ଯେତେବେଳେ ଫେଲ୍ ମାରିଲା, ବ୍ୟାଙ୍କ ଲୋନ୍ ଦେଲା, ତାକୁ ଦେଲାନି ଆଉ ସେ କ'ଣ ଏଠି 0% ଇଣ୍ଟରେଷ୍ଟ ନେବି, 1% ଇଣ୍ଟରେଷ୍ଟ ନେବି, ଦେଲାନି, ସେ ପୁଣି ମାଇକ୍ରୋ ଫାଇନାନ୍ସ ହେଲା 26% ଇଣ୍ଟରେଷ୍ଟ ନେଉଛି।
ମାଇକ୍ରୋ ଫାଇନାନ୍ସ, ସ୍ୱୟଂ ସହାୟକ ଗୋଷ୍ଠୀ, ତା ଛଡ଼ା ବି ଆପଣଙ୍କର ହାତ ଉଧାରୀ, ସାହୁକାର।
ସ୍ୱୟଂ ସହାୟକ ଗୋଷ୍ଠୀ, ହାତ ଉଧାରୀ, ସାହୁକାର, ତାପରେ ଯିଏ ସାର ବିକୁଛି ତାଠୁ ବାକିରେ ନେଇଗଲା।
ନା, ଓଡ଼ିଶାରେ ତ ମନି ଲେଣ୍ଡିଂ ଆକ୍ଟ ବର୍ତ୍ତମାନ ହେଇଥିବା ବ୍ୟାଙ୍କ ଅଛି, ତାପରେ ବି ସାହୁକାର ଅଛି କି ନାହିଁ?
ନାଇଁ ଶୁଣନ୍ତୁ, ନାଇଁ, ନାଇଁ, ସାହୁକାର କ'ଣ ଆପଣ ଯେଉଁ ମନି ଡାକ୍ତର ଓଡ଼ିଶାରେ ନାହିଁ ହେବନି, ତାହେଲେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ କେମିତି ଲେଣ୍ଡିଂ କରୁଛନ୍ତି? କିଏ ଧରୁ ତାକୁ, ତା ଯାଉଛି କିଏ? ଆଉ ତାପରେ ଆପଣଙ୍କର ଇଏ ମୁଁ ସାର ବାକି ଆଣି ଦେଲି, ଯେଉଁ ଧାନ କିଣିବ ଦେଇଛି ଟଙ୍କା, ଧାନ ଆସି ପହଞ୍ଚିଲା 1000 ଟଙ୍କା ନେଇ ପଡ଼ିଲା। ତେଣୁ ୟାଙ୍କର କେତେ ଋଣ ହିସାବ ଅଛି। କିନ୍ତୁ କେରଳ ଗୋଟେ କ'ଣ କରିଛି ମୁଁ ଶୁଣିଲି, ଡେପ୍ଟ ରିଲିଫ କେରଳ କରିଛି ଗୋଟେ। ମୋ ମତରେ ଯଦି ପ୍ରକୃତ ଚାହୁଁଛନ୍ତି ତାହେଲେ ଯଦି ନ୍ୟାସନାଲ୍ ଲେଭେଲଟା ହେଉ, ଗୋଟେ ଡିସିସନ୍ ହେଉ ଯେ କ'ଣ ହେବ ନା ଯେତେ ଋଣ ଆଉଟଷ୍ଟାଣ୍ଡିଂ ବର୍ତ୍ତମାନ ଅଛି ହୋଲ୍ ଇଣ୍ଡିଆରେ ତାକୁ କନଭର୍ଟ କରାଯିବ, ମିଡ଼ିୟମ୍ ଟର୍ମ ପାଇଁ କରାଯିବ, 10 ବର୍ଷ ପାଇଁ କରନ୍ତୁ କି 12 ବର୍ଷ ପାଇଁ କରନ୍ତୁ, କିଛି ଚିନ୍ତା ନାହିଁ, ତାର ଋଣ ଛାଡ଼ ହେବ। ଏ ଯେଉଁ ଏଇଟା କନଭର୍ଟ କଲା, ଏଇଟା 10 ବର୍ଷ ସୁଝିବ, ଯେତିକି ଆଉଟଷ୍ଟାଣ୍ଡିଂ ଅଛି ଲୋକ ଦେଇପାରୁନାହାନ୍ତି, ସୁଝି 10 କି 12 ବର୍ଷ ଗୋଟେ ହିସାବ, ଗୋଟେ ଇକୋନୋମିକ୍ସ ହିସାବ କରୁ। ତାପରେ କ'ଣ କରିବ ସିଏ ପରେ ଆଫ୍ଟର କି ମୁଁ ଲେଖିଥିଲି 1 ଇୟର୍ ପରେ କି ଆଉ ଜଣେ ସେ ଯେଉଁ ପ୍ରିଭିୟସ୍ ସେକ୍ରେଟାରୀ ଥିଲେ, ଯେଉଁ ଚିଫ୍ ସେକ୍ରେଟାରୀ ଥିଲେ, ସେ ଆମେ ଗୋଟେ ସେମିନାର କରୁଥିଲୁ, ସେ କହିଲେ ଏଇଟା 2 ବର୍ଷ ଖଣ୍ଡେ ହେଲେ ଭଲ ହେବ। 2 ବର୍ଷ ଖଣ୍ଡେ ସେ ଆଉ ତାକୁ ସୁଝିବନି, ନୂଆ ଲୋନ୍ ନେଲା, 2 ବର୍ଷ ପରେ ସେ ପ୍ରତି ମାସରେ 6 ମାସରେ ସୁଝିଯିବ। ତାପରେ ତାର ମୁଁ ଗୋଟେ ଲେଖିଥିଲି ସଜେସନ୍, ଇଣ୍ଟରେଷ୍ଟଟା ହେବ ଯାହା ହେବ ତାର ଅଧେ ବିୟର କରୁ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ, ଅଧେ ବିୟର କରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ।
ଏବେ ବି ତ ଆପଣ ସ୍ୱଳ୍ପ ମିଆଦୀ ସୁଧ ଦିଅନ୍ତୁ, ସ୍ୱଳ୍ପକାଳୀନ ସୁଧ ଅଛି
ହଁ, ନାଇଁ ଅଛି, କିନ୍ତୁ ଏ ଯେଉଁଟା କନଭର୍ଟ ହେଲା ତାର ଇଣ୍ଟରେଷ୍ଟଟା ଅଧେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ବିୟର କରୁ, ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ କରୁ। ତାହେଲେ ଏଇଟା 10 ବର୍ଷ ଗୋଟେ ସାଇକୋଲୋଜି ରହିଲା ଯେ ତା ଋଣ ସୁଝିବାକୁ ପଡ଼ିବ। ତାପରେ ଏ ଯେଉଁ ଇଏ ନୂଆ ଋଣ ନେଲା ତାକୁ କେମିତି ସୁଝିବ ନା ନୂଆ ଋଣ ଖାଲି ନେଲେ ହେବନି। ଆପଣ ଯେଉଁ ବେଶୀ ପ୍ରଶ୍ନ ଉଠେଇଦେଲେ ଆପଣ ଯେଉଁ ମଣ୍ଡି କଥା
ନା। ଆପଣ ଦେଖନ୍ତୁ, ଓଡ଼ିଶାରେ ବି ଜାତୀୟ ବ୍ୟାଙ୍କ କେତେ ଦେଉଛି, ଆପଣ ବେଶୀ କୋଅପରେଟିଭ ବ୍ୟାଙ୍କ ଦେଉଛନ୍ତି
ଦେଉଛି, ସେ ପେପର ଟ୍ରାନ୍ସକ୍ସନ୍ ହେଉଛି, ସେ ପେପର ଟ୍ରାନ୍ସକ୍ସନ୍ ତାକୁ ପିଟି ଗଲାଣି। ଯେମିତି ସେ ପିସି କହୁଥିଲେ, ମୁଁ ଶୁଣ ପିଟି ଗାଁରେ ଲୋକ ପିଟି ହେଉଛି, ମାନେ ପେପର ଟ୍ରାନ୍ସକ୍ସନ୍ ପିଟି ତା ନାହିଁ ଆଣି ପିସି ଯେମିତି ପରସେଣ୍ଟେଜ ହେଲା ପିସି ଆଉ ସରପ୍ରାଇଜ୍ ଏଗେନ୍ ମୁଁ ଶୁଣି ପିଟି ତା ହେଉଛି, ସେ ପେପର ଟ୍ରାନ୍ସକ୍ସନ୍ ହେଉଛି। ତେଣୁ କିନ୍ତୁ ଆପଣଙ୍କ ଋଣ ଦେଲେ କ'ଣ ହେବ, ସେ ନେଇ କ'ଣ କରୁଛି? ଆପଣ ମଣ୍ଡି କଥା ହେଲେ ଆପଣ ଦେଖନ୍ତୁ, ଇଏ କିଏ ନା ଆମର ଯାଇକିରି 29 30 କହୁଛନ୍ତି, ଆରେ 1750 ବିକ୍ରି 2900 କାହିଁ ପାଟି କରୁଛ? ବିକ୍ରି ହେଉନି। ବର୍ତ୍ତମାନ ପ୍ରତିଦିନ ଦେଖନ୍ତୁ କ'ଣ ହେଉଛି ଆପଣଙ୍କର, you are on the mercy of the millers. ତୁମର ଗୋଡାଉନ୍ କାହିଁ ନାହିଁ? ଯେଉଁ କଥା କହୁଥିଲେ, ଗୋଡାଉନ୍ ଯଦି ଥାନ୍ତା ପଞ୍ଚାୟତକୁ ଦିଅନ୍ତେ ପାୱାର, ପଞ୍ଚାୟତ 3 ମାସ ଖୋଲା ରଖନ୍ତା। ତେଣୁ ଆପଣ ଆଉ 7 ଦିନ ଖୋଲୁଛି, ସେ ବିକଳ ହେଉଛି, ତାକୁ ଅମଳ କରିବା ବିକଳ ହେଉଛି, ତାକୁ ବିକଳ ହେଉଛି, କେମିତି ନେଇ ଦେବ?
ଏବଂ ତାକୁ ରଖିବା ପାଇଁ ଷ୍ଟୋରେଜ କରିବା ପାଇଁ ଅସୁବିଧା।
ଷ୍ଟୋରେଜ୍ କିଏ ଦେ ଡିପେଣ୍ଡ ଅପନ୍ ଆଙ୍କର ଗୋଡାଉନ୍ ନାହିଁ, ସେ ମିଲର ନେଉଛି, ମିଲର ଦୟାରେ ପରେ ନିର୍ଭର କରୁଛନ୍ତି। ତେଣୁ ପ୍ରତି ପଞ୍ଚାୟତ ଯଦି ଗୋଦାମ ତିଆରି ହୁଅନ୍ତା, କେଉଁ ଏରିଆରେ କେତେ କାପାସିଟି ଅଛି ମାନେ ଧାନର ବିକ୍ରି ପାରିବ, ଗୋଦାମ ତିଆରି ହେବ, ସେଇଟା ପଞ୍ଚାୟତକୁ ପାୱାର ଦିଆଯିବ ଯେ ଟୁ କଲେକ୍ଟ।
ତାର୍ଥ ଆପଣ କହିବା କଥା ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଦାମ ଗଚ୍ଛିତ କରି ରଖିବା ପାଇଁ ଶସ୍ୟ ଗୁଡ଼ିକ, ତା ପାଇଁ ଗୋଟେ ଗୋଦାମ ଦରକାର।
ଆଉ ହଁ ଶୁଣନ୍ତୁ, ସେ ଗୋଦାମଟା ପୁଣି ସାଇଣ୍ଟିଫିକାଲି ହେବ। ସେ ଗୋଦାମ ଖାଲି ଆପଣ ଗୋଦାମ ହେବନି, ସେଇଟାକୁ ତାକୁ ଦିଆଯିବ ଷ୍ଟାଟସ୍ ଅଫ୍ ଏ ୱେୟାର ହାଉସ୍। ଆପଣ ବ୍ୟାଙ୍କରେ ଅଛି, ଆପଣ ଧରନ୍ତୁ ମୋର ଗୋଟେ ଚାଷୀ କରି ମୋର ଗୋଟେ ମୋତେ ଆସି ଲୋକ ବସିଲାଣି, ମୋତେ ସୁଝି ଟଙ୍କା ସୁଧ ଦେ, ମୁଁ ବାଧ୍ୟ 1000 ଟଙ୍କା ବିକିଦେଲି, କିନ୍ତୁ ସେଟା ବିକିବନି, ତାକୁ ନେଇକି ପ୍ଲେଜ୍ କଲା କେଉଁଠି ସେଇ ଯେଉଁ ପଞ୍ଚାୟତ ଦେଲା ସେ ଯେଉଁ ରିସିପ୍ଟଟାକୁ ବ୍ୟାଙ୍କର ନିୟମ ସେଟା ଯେଉଁ ପ୍ଲେଜ୍ ଲୋନ୍ କହନ୍ତି, ସେ ରସିଦ ନେଲା, ବ୍ୟାଙ୍କ ରସିଦ ନେଇଗଲା, ସେ ତାକୁ ଦେଇଦେଲା।
ୱେୟାର ହାଉସ୍ର ଦେଖେଇଦେଲା। ହଁ,
ତାପରେ ଯେତେବେଳେ ଦର ବିକିଦେଲା, ତାପରେ ଯଦି ନ ବିକିଲା ତାକୁ ପୁଣି 50% ଦେବ, ବେଶୀ ଦେବନି, ତାକୁ ନିଲାମ କରିଦେଇ ପଡ଼ିବ। ଏଇଟା ସିଷ୍ଟମ୍ ହେଲେ ହୁଅନ୍ତା, ତା କାହିଁ କରାଯାଉନି? ତା ଯଦି କରାଯାଆନ୍ତା ଏ ସମସ୍ୟା ସମାଧାନ ହୁଅନ୍ତା। ଆଉ you should not depend upon the millers.
ଆପଣ 1750 ବିକୁନାହାନ୍ତି, ଏ ଯାଇକି 29, 29, 30 କହୁଛନ୍ତି। ମୋତେ ଆଉ ଗୋଟେ କଥା ମୋତେ କହିଲେ, ସେ ମୋତେ ଡିଫର କରିପାରନ୍ତି, ଆମର ଅକ୍ଷୟ କରିପାରନ୍ତି।
ଅକ୍ଷୟ
ଧାନର ପ୍ରଡକ୍ସନ୍ ଇଏ ତ 12,000। ମୁଁ ପୁରା ହିସାବ କରିଛି, ହୋଲ୍ ଓଡ଼ିଶାର ବିଭିନ୍ନ ଏରିଆର ହିସାବ କରିଛି, ଆଣିଛି, ଡାଟା କରିଛି, ଆଭରେଜ୍ ବାହାର କରିଛି। 18,000 ଟଙ୍କାରୁ କମ୍ ମାନେ ହେବ, 18 କୁଇଣ୍ଟାଲ ମିନିମମ୍ ହେବ, ମାନେ ଆଭରେଜ୍ ହେବ।
ଗୋଟେ ଏକର।
କାହାର 15 ହେବ, କାହାର 20 ହେବ, କାହାର 22 ହେବ, କାହାର 30 ହେବ, କିନ୍ତୁ 18,000 1000 ଟଙ୍କା ପରା cost of production. I have then if you add 5,000 ନା ଜମିର ରେଣ୍ଟଟା, ମୁଁ ଚାଷୀକୁ ଭାଗ ଚାଷ ପାଞ୍ଚ ଆଡ଼୍ କଲେ ହେଲେ ସେ ପ୍ରାୟ 1200 1300 ପଡ଼ୁଛି। ତେଣୁ 2,000 ଟଙ୍କା ହେଲେ ଦେଢ଼ ଗୁଣ ହେଉଛି। ତେଣୁ ଆପଣ ଦେଢ଼ ଗୁଣ ସନ୍ତୁଷ୍ଟ ହୁଅନ୍ତୁ, ଦେଢ଼ ଗୁଣ ହେଉଛି। ଏ ଯେଉଁ 2344 କହୁଛନ୍ତି, କି କଥା କହୁଛନ୍ତି ଆପଣ? କେମିତି ଜାଣିଛନ୍ତି? ମୁଁ ତ ହିସାବ କରିଛି। କେମିତି କରିଛନ୍ତି ନା, they have taken to account the highest dose fertilizer, ଏତେ NPK, ଏତେ ଫର୍ଟିଲାଇଜର ଦେଖିନି। ଇଲ୍ଡ କଲେ କ'ଣ ଜାଣିଛନ୍ତି? ଇଲ୍ଡ କଲେ ଏଇ ଆମ ରାଜ୍ୟରେ ଆଭରେଜ ଇଲ୍ଡ। ଆରେ how is it? How is it? ତ କିଏ ପ୍ରଶ୍ନ ଚାଷୀର?
ମତେ ଆପଣ କହିବା କଥା ଯେଉଁଭଳି ଭାବରେ ଆମର କରିଛନ୍ତି ଯେଉଁ ସହାୟକ ମୂଲ୍ୟ ଯେଉଁଟା ହେବା କଥା ବୋଲି କହୁଛନ୍ତି, ସେଇଟା ଠିକ୍ ନୁହଁ।
ହୁଁ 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 ନାଇଁ, 1750 ନହେକି ମୋ ମତରେ ଯଦି ଦେଢ଼ ଗୁଣ କଥା, ତାହେଲେ 1950 କି 2000 ହେଲେ ହେବା କଥା ହେବ। କିନ୍ତୁ ଯେହେତୁ ଆମର ଓଡ଼ିଶାରେ କଷ୍ଟ ପ୍ରଡକ୍ସନ୍ ଅଧିକା ହେଉଛି, କାହିଁ ଆମର ଇରିଗେସନ୍ ନାହିଁ,
ହଁ, ଓଡ଼ିଶାରେ ଆପଣଙ୍କର ଯେଉଁ ଇନପୁଟ୍ କଷ୍ଟ ଗୁଡ଼ାକ ବହୁତ ଅଧିକା।
କଷ୍ଟ ଆପଣ ଇରିଗେସନ୍ ନାହିଁ, ଟିକେ କମ୍ ଫଳୁଛି, ଇଏ କରୁଛି, ଅନୁମାନ ମେକାନାଇଜ୍ କରୁଛି ଆମର ନାହିଁ।
ହଁ,
ଆମର ମୁଁ ଚ୍ୟାଲେଞ୍ଜ କରୁଛି, ଏନିବଡ଼ି କମ୍ ୟୁନିଭର୍ସିଟି ଆସୁ, ଯିଏ ଆସୁ, ଯିଏ ଆସୁ କରୁଛି, 18,000 ଟଙ୍କା ଖର୍ଚ୍ଚ ହେବ ଆଭରେଜରେ, କାହାର 15
ନାଇଁ, ଇନପୁଟ୍ କଷ୍ଟ ଯଦି ଆମର ଅଧିକା ଅଛି ତାହେଲେ ଆମର ଆସିବ 2,500 ପାଖାପାଖି ଆସିଯିବ।
ଜମା ନାହିଁ, ଅଧିକା ହେବ ଆପଣ କିଛି ନାହିଁ।
କେତେ ଆସିବ ଆପଣ ଭାବୁଛନ୍ତି?
18,000 ବେଶୀ ପଡ଼ିବନି, 22 କାହିଁ ପଡ଼ିବ? ସେ କ'ଣ କରୁଛନ୍ତି ଶୁଣନ୍ତୁ, ଆପଣଙ୍କର ଯେଉଁ ହିସାବ କଲେ କେତେ cost of production, highest fertilizer NPK, highest pesticides, highest ଇଏ କଲେ, ତାହେଲେ 72 କୁଇଣ୍ଟାଲ ଫଳେ, 36 କୁଇଣ୍ଟାଲ ନୁହଁ। ଏ 36 କୁଇଣ୍ଟାଲ ଦେଖେଇଛନ୍ତି ମାନେ କ'ଣ ନା ଓଡ଼ିଶା ଯେତେ ପ୍ରଡକ୍ସନ୍ ହେଇଛି ତାର ହିସାବରେ 36 କୁଇଣ୍ଟାଲ ହେଇଯିବ ଆଭରେଜ। କିନ୍ତୁ ଖର୍ଚ୍ଚ
ତାର ଅର୍ଥ ଆପଣ କହିବା କଥା ଯେଉଁ ଭାରତ ସରକାର ସହାୟକ ମୂଲ୍ୟ ନିର୍ଦ୍ଦିଷ୍ଟ କରିଛନ୍ତି ଠିକ୍ ଅଛି,
ଏବାରି ସେ ମୂର୍ଖଳା କରିନାହାନ୍ତି, ସେ ଏକ୍ସପର୍ଟ ବସି କରିଛନ୍ତି ଏବଂ ଅଛି ଆଭରେଜରେ।
ସେ ଠିକ୍ ଅଛି କହୁଛନ୍ତି। ଆପଣଙ୍କର ଗୋଟେ କମିଟି ତାର ଠିକ୍ କରେ, କମିଶନ ଗୋଟେ କରେ ତାଙ୍କର।
ଆପଣ କମିଟି ସବୁ ବଡ଼ କମିଟି ସେଇ they come to university also କରିଛି। କିନ୍ତୁ ଓଡ଼ିଶା ଟିକେ ଅଧିକା ହେଇପାରେ କି ଆଭରେଜ ଭାବରେ ନା ଓଡ଼ିଶା ଅଧିକା ହେଇପାରେ, ଯେହେତୁ ଓଡ଼ିଶାରେ ମେକାନାଇଜେସନ୍ ହେଇନି, ଇଏ ହେଇନି, ସିଏ ହେଇନି ଅଧେ। ତେଣୁ 18,000 ଟଙ୍କା ବେଶୀ ପଡ଼ିବନି। ତେଣୁ 2,000 ଟଙ୍କା 1800 1900 ଟଙ୍କା ହେଲା ଦେଢ଼ ଗୁଣ ମୁଁ କହୁଛି।
ଆଚ୍ଛା, ଏଇଟା ଠିକ୍ କଥା ଆପଣ ଗୋଟେ କହିଲେ।
ଆଚ୍ଛା, ତାପରେ ଆପଣ ଆଉ ଗୋଟେ କୁହନ୍ତୁ,
ନାଇଁ, ଗୋଟେ ମିନିଟ୍, ଆପଣ ଟିକେ ରୁହନ୍ତୁ ପ୍ରଫେସର ପରିଜା। ଏଇଟା ଆପଣଙ୍କୁ ଗୋଟେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ OUT ଅଛି, ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି, ତାପରେ ବି ଆମର ଉତ୍ପାଦିକ ଶକ୍ତି କାହିଁକି ବଢ଼ିନି ଏବଂ ତାକୁ ନେଇକରି ଏମାନଙ୍କର କୁମ୍ଭୀର କାନ୍ଦଣା କାହିଁକି ଚାଲିଛି ଯେ ଚାଷୀ କୂଳ ଚାଷୀମାନଙ୍କୁ ଆମେ ଏଇଆ କରିଦେବୁ ତାହା କରିଦେବୁ, ପ୍ରତ୍ୟେକ ରାଜନୀତି ଦଳ କହୁଛନ୍ତି।
ଆଜ୍ଞା ଠିକ୍। ବର୍ତ୍ତମାନ କଥା ହେଉଛି ଯେଉଁ ଉତ୍ପାଦନ ଆମର ବଢ଼ୁନାହିଁ ଆମେ କହୁଛୁ, ଉତ୍ପାଦନ ତ ବଢ଼ୁଛି, ନହେଲେ ଆମେ କୃଷି କର୍ମ ପୁରସ୍କାର ପାଉଛୁ, କ'ଣ କରୁଛୁ, କେମିତି ହେଉଛି ସେ ଜିନିଷ ସବୁ ବଢ଼ୁଛି। କିନ୍ତୁ ଗୋଟିଏ ଜିନିଷ ହେଉଛି ଯେଉଁ ହାରରେ ବଢ଼ିବା କଥା ସେଇ ହାରରେ ଆମର ବଢ଼ୁନାହିଁ। ଯେମିତି ନଟବର କହିଲେ ଯେ ହାଏଷ୍ଟ ରେଟ୍ରେ ଫର୍ଟିଲାଇଜର କନଜମ୍ପସନ୍ ଦେଖେଇଛନ୍ତି, ହାଏଷ୍ଟ ରେଟ୍ରେ ପେଷ୍ଟିସାଇଡ଼୍ କନଜମ୍ପସନ୍ ଦେଖେଇଛନ୍ତି, ଇରିଗେସନ୍ ଦେଖେଇଛନ୍ତି, ଏସବୁ ଦେଖେଇକିରି ସେମାନେ ଯେଉଁ ଖର୍ଚ୍ଚ ଦେଖେଇଛନ୍ତି ବାସ୍ତବରେ ସେତିକି ଖର୍ଚ୍ଚ ହୁଏ ନାହିଁ। ମୁଁ ନଟବରଙ୍କ ସାଙ୍ଗରେ ଏକଦମ ରାଜି, ଏତିକି ଖର୍ଚ୍ଚ ହୁଏ ନାହିଁ। ଓଡ଼ିଶାରେ ଗୋଟିଏ ଜିନିଷ ଅସୁବିଧା ଅଛି କ'ଣ
କିନ୍ତୁ ସେ ଯେଉଁ ସୁଧଟାରେ ଆଣୁଛି ପଇସାଟା, ତାର ଯେଉଁ ସୁଧ ହାରଟା ମିଶିଛି କି
ଆଜ୍ଞା, ସବୁ ମିଶିଛି ତା ଭିତରେ। ଶୁଣନ୍ତୁ,
ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ କାହିଁ ତାକୁ ହଁ,
ନାଇଁ? ସେ କଥା ପଡ଼ିଛି, କଥାଟା ପଡ଼ିଛି ଯେତେବେଳେ ଚାଷୀଟେ ଗଭର୍ଣ୍ଣମେଣ୍ଟକୁ ଭୁଲି ଯାଆନ୍ତୁ, ଗୋଟେ ମାର୍ଜିନାଲ ଫାର୍ମର, ନାମମାତ୍ର ଚାଷୀଟେ କି କ୍ଷୁଦ୍ର ଚାଷୀଟେ, ସେ ହାତ ଉଦ୍ଧାର କରି ଋଣ ନେଉଛି ଏବଂ ସାହୁକାରଠୁ ଋଣ ନେଉଛି, ସେଥିରେ ବ୍ୟାଙ୍କ ଜାଣିନି, ସେ ସେତିକି ବେଳେ ତାର ଚାଷ କରୁଛି, ତାର ନିଶ୍ଚିତ ଭାବରେ ଇନପୁଟ୍ କଷ୍ଟ ଅଧିକା ଥାଇକି ତାର ରେଟ୍ଟା ତାର ନିଶ୍ଚିତ ଭାବରେ ବଢ଼ିଥିବ।
ସୁଧ କଥା ନଟବର କହିଛନ୍ତି। ହାତ କରେ ସେ ବ୍ୟାଙ୍କ ଚିହ୍ନିନି, ସେ ବ୍ୟାଙ୍କ ଜାଣିନି ନା। ଦେଖନ୍ତୁ, ଇନପୁଟ୍ କଥା ଯେତେବେଳେ ଆପଣ ଚିନ୍ତା କରିବା, ମୁଁ ବରଗଡ଼ ଜିଲ୍ଲାରେ ଦେଖିଛି ଯେଉଁମାନେ ଫର୍ଟିଲାଇଜର ପେଷ୍ଟିସାଇଡ଼୍ ଡିଲର ଅଛନ୍ତି ସେମାନେ ଜାଣିଛନ୍ତି ବିବିଧଙ୍କ ଜମି କେତେ, ନଟଙ୍କ ଜମି କେତେ, ମୋ ଜମି କେତେ, ସେମାନେ ଜାଣିଛନ୍ତି।
ହଁ,
ସେ ଗୋଟେ ଟ୍ରକ୍ରେ ନେଇକରି ସାର ଔଷଧ ଆପଣ ଯାହା ଯାହା ଦରକାର ଅଛି ତାହେଲେ ଘରେ ପହଞ୍ଚାଇ ଦେବେ। ଆପଣଙ୍କର ଧାନ ଯେତେବେଳେ ଅମଳ ହେବ ତାର ଦେଢ଼ ଗୁଣ ପଇସା ସେ ନେଇଯିବେ। ବରଗଡ଼ ଜିଲ୍ଲା ସାରା ମୁଁ ଦେଖିଛି ଏଇ ଜିନିଷ। ତେଣୁ
ଏବଂ ତାରି ଉପରେ ସେ ବରଗଡ଼ ଜିଲ୍ଲା ଭାତ ହାଣ୍ଡି, କିନ୍ତୁ ସେଠୁ ଆପଣଙ୍କର ଅନାହାର ମୃତ୍ୟୁ ମଧ୍ୟ ବହୁତ ଆସୁଛି।
ଆଜ୍ଞା ବହୁତ ରୋଗ ମଧ୍ୟ ବହୁତ, ରୋଗ ମଧ୍ୟ ବହୁତ
ଅକ୍ଷୟ କୁମାର ୟା ପରେ କହିବେ। ହଁ, ବର୍ତ୍ତମାନ ସେ ବିଷୟରେ ଆଲୋଚନା କରିବା, ତେବେ ସମୟ ହେଉଛି ଆଉ ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ କୃଷକକୁ ନେଇ କିନ୍ତୁ କୁମ୍ଭୀର କାନ୍ଦଣା ଚାଲିଛି। ତ ଏଇଠି ପ୍ରଶ୍ନ ଉଠୁଛି, ଯେଉଁ କଥା ଆପଣ ବରଗଡ଼ କଥା କହୁଥିଲେ, ବରଗଡ଼ ଭାତ ହାଣ୍ଡି ବୋଲି ପୁରା ସାରା ଓଡ଼ିଶା କାହିଁକି ସାରା ଭାରତବର୍ଷରେ ଜାଣନ୍ତି, କାରଣ ହୀରାକୁଦଟା ପାଖରେ ରହିଲା, କିନ୍ତୁ ବରଗଡ଼ର କିଛି ଅଞ୍ଚଳ ଜଳସେଚିତ ହେଲା, ଆଉ କିଛି ଅଞ୍ଚଳ ହେଇପାରିନି, ସେଟା ଆମେ ଜାଣୁଛୁ।
ଆଜ୍ଞା ଓଡ଼ିଶାରେ କୁହାଯାଏ ଆଜ୍ଞା। ହୀରାକୁଦ ପାଖରେ। ଅଣଜଳସେଚିତ ମଧ୍ୟ।
ବରଗଡ଼ର କେତେକ ଯେଉଁ ଆସିଲା ଆପଣଙ୍କର ଅନାହାର ମୃତ୍ୟୁ ଏବଂ ଯେଉଁ ଆତ୍ମହତ୍ୟା କଲେ କୃଷକ, ତାପରେ ସରକାର ଟିକେ ଜାଗିଲେ ଏବଂ ସରକାର ବିଭିନ୍ନ ଯୋଜନା ମଧ୍ୟ ପ୍ରଣୟନ କଲେ।
ଆତ୍ମହତ୍ୟା, ଆଜ୍ଞା।
ଏବଂ ବର୍ତ୍ତମାନ ଯେଉଁଟାକି ସବୁଠୁ ବଡ଼ ଦମଦାର ଯୋଜନା କାଳିଆ ଯୋଜନାଟାକୁ ବର୍ତ୍ତମାନ ଭାରତ ସରକାର ଯେଉଁ ଅର୍ଥ କମିଶନ ଆସିଥିଲେ ସେମାନେ ମଧ୍ୟ ତାକୁ ସ୍ୱୀକାର କରିଛନ୍ତି।
ଆଜ୍ଞା ଆଜ୍ଞା।
ତ ଆପଣ ଭାବୁଛନ୍ତି କି କାଳିଆ ଯୋଜନାଟା ଓଡ଼ିଶାର ଚାଷୀଙ୍କ ସମସ୍ୟା ସମାଧାନ କରିପାରିବ, ଚାଷୀ ଓ ଚାଷ ସମସ୍ୟା?
ଆଜ୍ଞା, ମୁଁ ଟିକେ କାଳିଆ ଯୋଜନା ପଛରେ ଆସିବି। ମୁଁ ବରଗଡ଼ ବିଷୟରେ ମୁଁ ବହୁତ ବର୍ଷ ବରଗଡ଼ ଚାଷୀଙ୍କ ସହିତ କାମ କରିଛି, ବହୁତ ଏରିଆରେ କାମ କରିଛି। ବରଗଡ଼, କଳାହାଣ୍ଡି, ଆପଣଙ୍କର ଫୁଲବାଣୀ, କନ୍ଧମାଳ ଏରିଆରେ ବହୁତ କାମ କରିଛି, ଚାଷୀଙ୍କୁ ଦେଖିଛି। ବରଗଡ଼ର ଗୋଟେ ସମସ୍ୟା ସ୍ୱତନ୍ତ୍ର। ସେ ସ୍ୱତନ୍ତ୍ର କ'ଣ ନା, ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି ଯେ ଯିଏ ଡିଲର ଅଛି, ପେଷ୍ଟିସାଇଡ଼୍ ଆଉ ଫର୍ଟିଲାଇଜର ବିକୁଛି, ସିଏ ତାଙ୍କ ଘରେ ନେଇ ଜିନିଷ ପହଞ୍ଚେଇ ଦିଏ, ଚାଷ ଆଗରୁ
ପହଞ୍ଚିବ ଏବେ ଦେଢ଼ ଗୁଣ ପଇସା ନେବେ।
ଅମଳ ନେଇଯାଏ ତାର ଯେତେ ପରିମାଣରେ। ସେଟା ମୁଁ ବରଗଡ଼କୁ ଗଲେ ସେଠି ପାନ ଖାଏନି କି ଚା ପିଏନି କି ପାଣି ପିଏନି। ତା କାରଣ ହେଉଛି ତାଙ୍କର ମାଟି ପାଣି ସବୁ ଜାଗାରେ ବିଷ ଭର୍ତ୍ତି ହେଇଛି। ବରଗଡ଼ରେ ମୁଁ ଦେଖିଛି ବହୁତ ପିଲା ଜନ୍ମ ହେବାରେ ଅସୁବିଧା ଅଛି, ସ୍ତ୍ରୀ ଲୋକମାନଙ୍କର ବହୁତ ରୋଗ ଅଛି, କ୍ୟାନ୍ସର ରୋଗ ଅଛି, ବହୁତ ରୋଗ ସେଇଠି ଅଛି। ଏବେ ସରକାର ଠିକଣା କରିଛନ୍ତି ସେଠି ଗୋଟେ ସ୍ପେଶାଲ ସୁପର ସ୍ପେଶାଲିଟି ହସ୍ପିଟାଲ ତିଆରି କରିବେ। ସେଇଟା ତାର ସମାଧାନ ନୁହଁ। ତାର ସମାଧାନ ହେଉଛି ଯେ ଅମଳକୁ ସ୍ଥିର ରଖିକିରି ଏ ବିଷ ପ୍ରୟୋଗ, ସାର ପ୍ରୟୋଗ କମେଇବା କେମିତି, ଅମଳ ସ୍ଥିର ରହିବ। ତାର ଟେକ୍ନୋଲୋଜି ମଧ୍ୟ ଡେଭଲପ୍ କରାଯାଇଛି। ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଏଇଥିରେ କାମ କରୁଛନ୍ତି। ମୁଁ ମଧ୍ୟ ବହୁତ ବର୍ଷ କାମ କରିଛି, ମୁଁ ଦେଖିଛି ଫସଲ ମଧ୍ୟ ଭଲ ହେବ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ କାଳିଆ ଯୋଜନା କଥା କହୁଥିଲେ, କାଳିଆ ଯୋଜନାକୁ ସମସ୍ତେ ପ୍ରଶଂସା କରିଛନ୍ତି। କାରଣ ଏଥିରେ ସବୁ ଯୋଜନାରେ ଚାଷୀମାନଙ୍କ ପାଇଁ କିଛି ଥାଏ, କିନ୍ତୁ କାଳିଆ ଯୋଜନାରେ ଅଣଚାଷୀ କୃଷି ଶ୍ରମିକଙ୍କ ପାଇଁ କିଛି ସୁବିଧା କରାହେଇଛି, କିଛି ରଖାଯାଇଛି, ସେଥିପାଇଁ ତାଙ୍କ ପାଇଁ ସୁବିଧା ଠିକ୍ ଅଛି। କିନ୍ତୁ କଥା ହେଉଛି, ଯଦି ଚାଷୀକି 25,000 ଟଙ୍କା ଦିଆଯିବ 5ଟା କ୍ରପ୍ ସିଜନରେ, ଅର୍ଥାତ୍ ଖରିଫ ରବି 2ଟା ଲେଖା 2 ବର୍ଷ 2.5 ବର୍ଷ ଭିତରେ ଚାଷୀ ପାଖକୁ ଯିବ ଯାଉ, କିନ୍ତୁ ତାହେଲେ ଗୋଟିଏ କ୍ରପ୍ ସିଜନ୍ ପାଇଁ ତାକୁ ମିଳିଲା 5,000 ଟଙ୍କା।
ଏ ଟଙ୍କାଟା ସିଧାସଳଖ ଚାଷୀ ପାଉଛି।
ଯଦି ଗୋଟିଏ ଏକର ଧାନ ସେ କରେ, ଯାହା ନଟବର କହିଲେ ଟଙ୍କା 18,000 ଖର୍ଚ୍ଚ ସେ କରିବ। ଯଦି ପ୍ୟାକେଜ୍ ପ୍ୟାକ୍ଟିସ୍ ଯାହା ଦିଆଯାଇଛି ୟୁନିଭର୍ସିଟି ତରଫରୁ ବା ସରକାରଙ୍କ ତରଫରୁ ଯାହା, ହଁ, ବେଶୀ ହେଇଯିବ, କରାଯାଏ, ତାହା କୌଣସି ଚାଷୀ କରନ୍ତି ନାହିଁ।
ଆହୁରି ବେଶୀ ହେଇଯିବ।
ଯଦି ଇନପୁଟ୍ କଷ୍ଟ କମେଇ ଦିଆଯିବ ବା ଶୂନ୍ୟ କରିଦିଆଯିବ, ଇନପୁଟ୍ କଷ୍ଟ କିଛି ରହିବ ନାହିଁ, ସେ ଚାଷ ମଧ୍ୟ ସମ୍ଭବ। ବହୁତ ଜାଗାରେ ଆମେ କରି ଦେଖିଛୁ, ବହୁତ ଷ୍ଟେଟ୍ ମୁଁ କରି ଦେଖିଛି ଯେ ଇନପୁଟ୍ କଷ୍ଟ କିଛି ରହିବ ନାହିଁ, ଅମଳ ବାଧାପ୍ରାପ୍ତ ହେବ ନା ଅମଳ।
ନାଇଁ, ଏଇଟା ନାଇଁ, ଆପଣ ଯେଉଁ କଥା କହୁଛନ୍ତି ଠିକ୍ କଥା, କିନ୍ତୁ କାଳିଆ ଯୋଜନାକୁ ପୁଣି ପଞ୍ଚଦଶ ଅର୍ଥ କମିଶନ କେମିତି ତାକୁ କହିଲା ଏଇଟା ଗୋଟେ ବହୁତ ବଡ଼ ଇନୋଭେଟିଭ୍ ସ୍କିମ୍, ବହୁତ ଭଲ ସ୍କିମ୍ ବୋଲି କହିଲା।
ଭଲ ସ୍କିମ୍, ହଁ, କହିଛନ୍ତି।
ତେବେ ଅକ୍ଷୟ କୁମାର, ଆପଣଙ୍କୁ ମୋର ପଚାରିବାର ଅଛି, ଆପଣ ଯେହେତୁ ଗୋଟେ ଚାଷୀ ସଂଘର ଗୋଟେ ଆପଣ ଅଛନ୍ତି ଆବାହକ, ଏବଂ କ'ଣ ମାନେ ଆପଣ ଭାବୁଛନ୍ତି ଏଇ ଯେଉଁ ବର୍ତ୍ତମାନ ଯେଉଁ ସରକାର, ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଆସିଛି, କୃଷକଙ୍କୁ ସହାୟକ ହେଉଛି କି ଏବଂ ଆଗକୁ ହେବ କି?
ଦେଖନ୍ତୁ ନାଗେଶ୍ୱର, ଗୋଟେ କଥା କହିବି, ସରକାରଙ୍କ ପଛରେ ଯେଉଁ ଇଣ୍ଟେଲେକ୍ଚୁଆଲ କ୍ରିମ୍ କାମ କରୁଛି, ଦେଶରେ ଗୋଟେ ଇଣ୍ଟେଲେକ୍ଚୁଆଲ ବ୍ୟାଙ୍କରପ୍ସି ଛାଇଯାଇଛି, ଗୋଟେ ବହୁତ ମେଜର ପ୍ରୋବ୍ଲେମ୍ ମୁଁ କହିବାକୁ ଚାହୁଁଛି। ଆପଣ ଦେଖନ୍ତୁ, ଏଠି ନଟବାବୁ ବହୁତ ଏକ୍ସପିରିଏନ୍ସ ଲୋକ, କିନ୍ତୁ ମୁଁ କମେଣ୍ଟସ୍ ଖାଲି ଗୋଟେ ତାରି ଉପରେ ଦେବାକୁ ଚାହିଁବି ଯେ 18,000 ଟଙ୍କା ଖର୍ଚ୍ଚ ହେଲା ଗୋଟେ ଏକରରେ, କାଲକୁଲେସନ୍ କେମିତି କରୁଛନ୍ତି, ହିସାବ କେମିତି କରୁଛନ୍ତି? ଗୋଟିଏ ଚାଷୀ ଯିଏ ଚାଷ କରୁଛି ତା ଲେବରଟା ହେଉଛି ଅନସ୍କିଲ୍ ଲେବର। ଇଏ ଗୋଟେ ଇଣ୍ଟେଲେକ୍ଚୁଆଲି କନ୍ସପିରେସି। ହଁ, ଚାଷୀ ଲେବରଟା ଅନସ୍କିଲ୍ ଲେବର, କଥା ବୁଝନ୍ତୁ କଥାଟା କେତେ ବଡ଼ କନ୍ସପିରେସି। ତେଣୁ ମୋର କହିବା କଥାଟା ହେଉଛି, ଶବ୍ଦ ଦେଇଛନ୍ତି MSP, minimum support price. ଯେତେ ଇଣ୍ଡଷ୍ଟ୍ରି ପ୍ରଡକ୍ସନ୍ କରୁଛି ପ୍ରଡକ୍ଟ, ତା ପାଇଁ ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍। ଚାଷୀ ଯେଉଁଟା ଉତ୍ପାଦନ କରିବ ତା ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍। ଚାଷୀ ଯାହା କିଣିବ ସର୍ବାଧିକ ରେଟ୍ରେ କିଣିବ, ଯାହା ବିକିବ ନିଜ ଉତ୍ପାଦନ ସବୁଠାରୁ କମ୍ ରେଟ୍ରେ ବିକିବ। ମରିଗଲା ଚାଷୀ। ଆଉ କଥାଟା ବୁଝନ୍ତୁ କେମିତି ଇଣ୍ଟେଲେକ୍ଚୁଆଲ କନ୍ସପିରେସି ମାନେ ଚାଲିଛି, ଇଣ୍ଟେଲେକ୍ଚୁଆଲ ବ୍ୟାଙ୍କରପ୍ସି କେମିତି ଛାଇଯାଇଛି। ଆପଣ ଗୋଟେ କଥା ହୁଅନ୍ତୁ, ଯଦି ଆପଣ ଦେଖିବେ, ଆମେ ଜମା କହୁନୁ MS Swaminathan ତ କମିଟି ରିପୋର୍ଟ, ତା ଉପରକୁ ଜମା ଯିବା ଦରକାର ନାହିଁ। ଆପଣ କେମିତି କାଲକୁଲେଟ୍ କରୁଛନ୍ତି? ଗୋଟିଏ ପିଅନ ଯିଏ 18 ଟଙ୍କା ପାଉଥିଲା 1972ରେ, ବର୍ତ୍ତମାନ 18,000 ପାଇଲାଣି। ଗୋଟିଏ ମାଷ୍ଟର ଯିଏ 40 ଟଙ୍କା ପାଉଥିଲା 40,000 ପାଇଲାଣି। ଗୋଟେ IAS officer 120 ଟଙ୍କା ପାଉଥିଲା, ପାଇଲାଣି 2.5 ଲକ୍ଷ।
ଗୋଟେ ଚାଷୀର ଧାନ କୁଇଣ୍ଟାଲଟା ଯାହାର ମୂଲ୍ୟ ଥିଲା ସେତେବେଳେ 80 ଟଙ୍କା, ମାତ୍ର 18 ଗୁଣ 20 ଗୁଣ ବଢ଼ିଛି। ଦରମା ସୁନା ବଢ଼ିଲା 100 ଗୁଣ, ଦରମା ବଢ଼ିଲା 1000ରୁ 2000 ଗୁଣ, ଧାନ ବଢ଼ିଲା ମାତ୍ର, ଧାନ ନୁହେଁ, ଧାନ କପା ଯାହା ବି ଆପଣ ପ୍ରଡକ୍ଟ ନିଅନ୍ତୁ, ହାରାହାରି 18ରୁ 22 ଗୁଣ।
ଶସ୍ୟ।
ଏଇ ଯେଉଁ କଥାଟା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁ କଥାଟାକୁ ନେଇକରି ବର୍ତ୍ତମାନ ପୁରା ଏମ୍ଏସ୍ପିକୁ ନେଇକରି ଡିବେଟ୍ ଚାଲୁଛି। ଆମେ କହିବା କଥାଟା ହେଉଛି ସେମିତି କାଳିଆ ସେମିତି
ଅକ୍ଷୟ, ଏଇ ଯେଉଁ କଥା କହିଲେ ଆପଣ ଭଲ କଥାରେ କହିଲେ, କିନ୍ତୁ ଯେହେତୁ ଏଇଟା ବଜାର ଭିତ୍ତିକ ଅର୍ଥନୀତି, ଏଥିରେ କାହିଁକି ବଜାର ତାର ନିଷ୍ପତ୍ତି କରୁନାହିଁ?
କଥା ମୁଁ ସେଇଠି ପ୍ରଶ୍ନଟାକୁ ସେଇଠି ଆଣୁଛି। ମୁଁ ବର୍ତ୍ତମାନ କଥାଟାକୁ ମୁଁ ସେଇଠିକି ଆଣୁଛି ଯେ କଥା ହେଉଛି ଯେ କି ଯେଉଁ ଗୋଟାକ ସରକାର ନିଷ୍ପତ୍ତି କରୁଛି, କେଉଁ ଆଧାରରେ ନିଷ୍ପତ୍ତି କରୁଛି, ଇଣ୍ଟେଲେକ୍ଚୁଆଲ ପଲିସି ଯେଉଁ ଡିସାଇଡ୍ ହେଉଛି କେଉଁ ଆଧାରରେ ଡିସାଇଡ୍ ହେଉଛି, ତୁମେ କେମିତି ଡିସାଇଡ୍ କରୁଛ ଯେ ଚାଷୀର ଲେବରଟା ଅନସ୍କିଲ୍ଡ ଲେବର, ସେଇ ଆଧାରରେ ତୁମେ ନିଷ୍ପତ୍ତି କରୁଛ ତାର 18,000 ଟଙ୍କା ଖର୍ଚ୍ଚ ହେଲା। ଯଦି ଇନଫ୍ଲେସନ୍ ହେଇଛି ତାହେଲେ ସୁନା ବଢ଼ିଲା, ଦରମା ବଢ଼ିଲା 1000 ଗୁଣ, କିନ୍ତୁ ଇଏ ବଢ଼ିଲାନି।
କିନ୍ତୁ ଧାନ
ତା ଅର୍ଥ ହେଉଛି ଯେ ଯଦି ପ୍ୟାରିଟି ସେଠି ମେଣ୍ଟେନ୍ ନହେଲା, ମାର୍କେଟ ଭିତରକୁ ଚାଲିଗଲା, ତାହେଲେ ସେ ମରିଗଲା। ତେଣୁ ଦ୍ୱିତୀୟ ପ୍ରଶ୍ନ ଯେଉଁଟା ଆପଣ କାଳିଆ କଥାକୁ ଉଠାଉଛନ୍ତି, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ, ମାନେ ଏ ପର୍ଯ୍ୟନ୍ତ ହାରାହାରି ଗୋଟେ ଆନାଲିସିସ୍ ଚାଲିଛି ଇଏରେ, କାଳିଆ ଗୋଟେ ବଢ଼ିଆ ସ୍କିମ୍ କିଏ କହୁଛି? ଆପଣ କହିଲେ ସେ ଅଧ୍ୟକ୍ଷ ଆସିଲେ ଇଏର କହିଚାଲି କମିଶନର ଭାରତ କହିଚାଲି।
ପଞ୍ଚଦଶ ଅର୍ଥ କମିଶନ ମାନେ ଭାରତ ସରକାରଙ୍କର, ସେଇଥିପାଇଁ କହିଲି।
ଆଜ୍ଞା କଥା ଉଠୁଛି, ପ୍ରଶ୍ନ ଉଠୁଛି ଯେ ଯେଉଁ କାଳିଆ ଯୋଜନାଟା ସେ କରିଛନ୍ତି, କାଳିଆ ଯୋଜନା ଜମା ଗୋଟେ ନୂଆ ଯୋଜନା ନୁହେଁ, ଏଇଟା ପ୍ରଥମେ ବୁଝିବା ଦରକାର। ଯେଉଁ କଥାଟା ନାବାର୍ଡ ସ୍କିମ୍ର 2377 କୋଟି ଟଙ୍କା ଥିଲା, ସେଇ ଗୋଟା ଯଦି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିଥାନ୍ତେ ତାହେଲେ ଚାଷୀ ପାଖରେ ସେଇ ବେନିଫିଟଟା ପହଞ୍ଚିଥାନ୍ତା, ଅନ୍ୟ ରୂପରେ ସେ ଲାଇଭଲିହୁଡ୍ସକୁ ପହଞ୍ଚିଥାନ୍ତା। କିନ୍ତୁ ଯେହେତୁ ନବନିର୍ମାଣ କୃଷକ ସଂଗଠନ ପ୍ରାଇସ୍ ପ୍ରେଷ୍ଟିଜ ପେନ୍ସନକୁ ନେଇକରି ଗୋଟେ ଏଭଳି ଅଚଳ ଅବସ୍ଥା ସୃଷ୍ଟି କଲା, ତାଙ୍କୁ ମନ୍ତ୍ରୀସ୍ତରୀୟ କମିଟି ଗଠନ କରିବା ପାଇଁ ସେମାନେ ବାଧ୍ୟ ହେଲେ ଏବଂ ସେ ମନ୍ତ୍ରୀସ୍ତରୀୟ କମିଟି ଗଠନ ପରେ ଦୁଇ ଦୁଇ ଥର ଆଲୋଚନା ବସୁଛି ଏବଂ ସେ ଆଲୋଚନାରେ ସେ ଦେଖୁଛନ୍ତି ଯଦି ଆ ପାଇଁ କିଛି ଗୋଟା ଯୋଜନା ନ ବାହାର କରିବୁ।
ନାଇଁ, ଅକ୍ଷୟ, ଏଇଠି କଥାଟା ହେଉଛି ଶୁଣନ୍ତୁ, ଭାରତ ସରକାରଙ୍କର ଅର୍ଥ କମିଶନ, ସେ ତ ପୁଣି ଭାରତ ସରକାର, ତାଙ୍କ ସରକାର ନାହିଁ, ନବୀନ ବାବୁଙ୍କ ସରକାର ନାହିଁ, କିନ୍ତୁ ସେ ପୁଣି ତାହେଲେ ତା କିଛିଟା ତ ଅଛି ତାର।
ଆଜ୍ଞା ସେଇ ମୁଁ କହୁଛି ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ବହୁତ କଥା ଅଛି, ବହୁତ କଥା ଅଛି।
ବର୍ତ୍ତମାନ ସମୟ ହେଇଗଲା, ସେଇଥିପାଇଁ ମୁଁ ଆପଣଙ୍କୁ ସଂକ୍ଷିପ୍ତ କରୁଛି।
ମିଡ଼ିଆ ମ୍ୟାନେଜମେଣ୍ଟ କେମିତି ହୋଇଯାଉଛି ସେଇଟା ବୁଝିବାକୁ ପଡ଼ିବ। କଥା ହେଉଛି ଯେ କି ଆପଣଙ୍କର ଯୋଉ କଥାଟା ସିଏ ଅର୍ଥ କମିଶନର ଅଧ୍ୟକ୍ଷ,
ବର୍ତ୍ତମାନ ଯେହେତୁ ସମୟ ହେଇଗଲାଣି, ମୁଁ ଆପଣଙ୍କୁ ଖାଲି ଶେଷରେ ପଚାରିବା ପାଇଁ ଚାହୁଁଛି, ଆପଣ ଭାବୁଛନ୍ତି କି ଏବେ ବି ସବୁ ଦଳ ଚାଷୀଙ୍କ ପାଇଁ କେବଳ କୁମ୍ଭୀର କାନ୍ଦଣା କରୁଛନ୍ତି?
ହଁ ମାନେ ଆଜ୍ଞା ନିଶ୍ଚିତ ଭାବରେ ଆପଣଙ୍କର ମନମୋହନ ସିଂ ସରକାର ଥିଲେ, ଏମ୍ଏସ୍ ସ୍ୱାମୀନାଥନ କମିଟିର ରିପୋର୍ଟ ଆସିଥିଲା, ସେ ଇମ୍ପ୍ଲିମେଣ୍ଟ କଲେନି। ପ୍ରଧାନମନ୍ତ୍ରୀ ମୋଦି କହିଲେ, ଇଏ କହୁଛନ୍ତି, ମନମୋହନ ସିଂ କହୁଛି ଜୟ ଯବାନ ମର କିଷାନ, ଇଏ ଆସିଲେ ବୋଧେ ଜୟ କିଷାନ କରିବେ, କିନ୍ତୁ ଇଏ ଆସିଲେ 4 ବର୍ଷ ହେଇଗଲା ଇମ୍ପ୍ଲିମେଣ୍ଟ କଲେନି। ତାପରେ ଯେତେବେଳେ ଚାରି ଚାରିଟା ସରକାର ଗଡ଼ିଗଲେ, ବର୍ତ୍ତମାନ ଉଠୁଛି କ'ଣ ଯେ ଆମେ କରିଦେବୁ, କାହିଁକି ନା ଗୋଟେ ଦେଖିଲେଣି ଚାଷୀଟା ଭୋଟକୁ ଏକଟ ସେକଟ କରିଦେବ। This is the major question.
ଏ ଠିକ କଥା।
କୌଣସି ଇଏ ନାହିଁ।
ସେ ଆପଣ ଅକ୍ଷୟ କୁମାରଙ୍କ ମତରେ ଯେଉଁ ମତ ଦେଲେ ତାର ଆପଣ ରାଜି ଅଛନ୍ତି? କ'ଣ ଆପଣ କହିବାର ଅଛି?
ମୁଁ ଏକଦମ ରାଜି ଯେ ପ୍ରକୃତରେ ଚାଷୀଙ୍କୁ ଏମାନେ ନ ଧରିଲେ, ତାଙ୍କ ଚାଷୀଙ୍କୁ ଏମାନେ ଭୋଟ ବ୍ୟାଙ୍କ ବୋଲି ଭାବିଛନ୍ତି। କାରଣ ଶତକଡ଼ା ଯେଉଁ 46 ଭାଗ 48 ଭାଗ ଚାଷୀ ଅଛନ୍ତି ଆମ ଦେଶରେ, ତାଙ୍କର ଭୋଟ ତାଙ୍କୁ ଦରକାର ଅଛି। ଯଦି ଚାଷୀଙ୍କ ପାଇଁ ଏମାନେ କିଛି ନ କରିବେ ଅବଶ୍ୟ।
ତ ଆପଣ ଭାବୁଛନ୍ତି ଏଇଟା ଗୋଟେ କୁମ୍ଭୀର କାନ୍ଦଣା ସବୁ ଦଳର?
ହଁ, ସବୁ ଦଳ ପାଇଁ।
ନଟବର, ଆପଣ କ'ଣ ଭାବୁଛନ୍ତି?
ଶୁଣନ୍ତୁ, ଆପଣ ଯେଉଁ ଅର୍ଥ କମିଶନ, ଅର୍ଥ କମିଶନର କୌଣସି ନଥିଲା, ଅଲ୍ ଡ୍ୟୁ ରେସ୍ପେକ୍ଟ, ତାଙ୍କର ଆ ବିଷୟରେ କମେଣ୍ଟ କରିବା କୌଣସି ଦରକାର ନଥିଲା।
କିନ୍ତୁ କରିଛନ୍ତି।
କରିଛନ୍ତି, କିନ୍ତୁ ସେ ଭିତରୁ ଯାଇନାହାନ୍ତି।
ସେ କଥା ପଡ଼ିନି ଯେ ଯାହା ଆଜ୍ଞା ସେ ଆପଣ କହିବେ ପ୍ରଧାନମନ୍ତ୍ରୀ ଯାଇନାହାନ୍ତି କହିଦେଲେ, ସମର୍ଥନ କଲେ ତ ସମର୍ଥନ ତ କଲେ।
ହଁ, ସେ ହଁ, ସେଇଆ, କିନ୍ତୁ ସେ କଲେ
ଆପଣ ଭାବୁଛନ୍ତି କି ସବୁ ଦଳ ଏବେ ବି କୁମ୍ଭୀର କାନ୍ଦଣା କରୁଛନ୍ତି?
ସବୁ ଦଳ ନ କରିଥିଲେ ସ୍ୱାଧୀନତା 70 ବର୍ଷ ପରେ କାହିଁ ଅବସ୍ଥା ଥାନ୍ତା?
ଠିକ କଥା।
ସବୁ ଦଳ କାହିଁ ଥାନ୍ତା ଅବସ୍ଥା କୁହନ୍ତୁ?
ହଁ, ବିବେନ୍ଦ୍ର କୁହନ୍ତୁ।
ଯେଉଁଟା ଅକ୍ଷୟ ବାବୁ କଥା କହିଲେ, ଅତି ମୂଲ୍ୟବାନ କଥା କହିଲେ ଯେ ଚାଷୀ ଯେଉଁ ଉତ୍ପାଦନ କରୁଛି ତାର ସେ ମୂଲ୍ୟ ପାଉନି। ସେଥିପାଇଁ ଓଡ଼ିଶା କୃଷକ ମହାସଂଘ ଗୋଟେ ପ୍ରସ୍ତାବ ଦେଇଛି ଦୀର୍ଘ ବର୍ଷ ହେଲାଣି ଯେ ଏଭଳି ଗୋଟିଏ କ୍ଷୁଦ୍ର ଏବଂ ମଧ୍ୟମ ଆଗ୍ରୋ ବେସ୍ ଇଣ୍ଡଷ୍ଟ୍ରି, ଶିଳ୍ପ ପ୍ରକ୍ରିୟାକରଣ ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ, କୋଲ୍ଡ ଷ୍ଟୋରେଜ୍ ଏବଂ ପିଆଜ ଇତ୍ୟାଦି ରଖିବା ପାଇଁ ଗୋଟିଏ ଶିଳ୍ପ ନୂତନ ନୀତି ହେଉ।
ତାର ଅର୍ଥ ଆପଣ କହିବା କଥା, ହଁ,
ଏଭଳି ଏକ ଭାଗ ସୁଧରେ 7 ବର୍ଷ ପାଇଁ ଋଣ ଦିଆଯାଉ ଏଣ୍ଟରପ୍ରିନରମାନଙ୍କୁ ଏବଂ ଏଭଳି ଭାବରେ ତାଙ୍କୁ ସୋଲାର ବେସ୍ ସେମାନେ ସବୁ ଇଲେକ୍ଟ୍ରିସିଟି ବସେଇବେ ପ୍ରଡକ୍ସନ୍ କରିବା ପାଇଁ ଏବଂ ତା ଭିତରେ ମଧ୍ୟ ଧରନ୍ତୁ ଏଇଭଳି
ଠିକ କଥା। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହେଇଯାଇଛି। ଆପଣ ଯେଉଁ ପ୍ରସ୍ତାବ ଦେଉଛନ୍ତି ସେଇଟା ଠିକ କଥା। ସରକାର ଏକ ନୂତନ ଚିନ୍ତନ ଆଣିବାକୁ ପଡ଼ିବ। କୃଷକଙ୍କର ମୌଳିକ ସମସ୍ୟାର ସମାଧାନ ନହେଲେ ଚାଷୀ କୂଳ ହନ୍ତସନ୍ତ ହେଇ ରହିବେ।
ଆଉ ଚାଷୀଙ୍କୁ ପେନସନ୍ ଦିଅନ୍ତୁ।
ଆଉ ସବୁଠୁ ବଡ଼ କଥା ହେଲା ଯେଉଁ କୃଷି ଅର୍ଥନୀତିରେ ବର୍ତ୍ତମାନ ବ୍ୟାପକ ପରିବର୍ତ୍ତନ ହେଇଛି।
ଯେଉଁ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ବୋଲି ଆମେ କହୁଛେ, ତାକୁ ମଧ୍ୟ ଅନୁଧ୍ୟାନ କରିବାକୁ ପଡ଼ିବ। ଏବଂ ଅନେକ ଯେଉଁ ଅଛନ୍ତି ମାର୍ଜିନାଲ ବା ଯେଉଁମାନେ ସ୍ୱଳ୍ପ ଅଳ୍ପ ଧନ ଜମି ଅଛି, ଯେଉଁମାନେ କ୍ଷୁଦ୍ର ଚାଷୀ, ନାମାତ୍ର ଚାଷୀ, ଏମାନଙ୍କୁ ସ୍କିଲ୍ କରିବାକୁ ପଡ଼ିବ ଏବଂ ଅନ୍ୟ କ୍ଷେତ୍ରକୁ ଆଣିଲେ ହିଁ ଆଗାମୀ ଦିନରେ ଆମର ଚାଷୀ କୂଳଙ୍କ ସମସ୍ୟା ସମାଧାନ ହୋଇପାରିବ।
କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ।
ଆଜିର କାର୍ଯ୍ୟକ୍ରମରେ ଆଜି କାର୍ଯ୍ୟକ୍ରମରେ ଧନ ଦେଇ ଯୋଗଦାନ କରିଥିବାରୁ ଶ୍ରୀ ଅକ୍ଷୟ କୁମାର, ଶ୍ରୀ ପରିଜା, ଶ୍ରୀ ଖୁଣ୍ଟିଆ ଏବଂ ବିଭିନ୍ନ ବହୁତ ବହୁତ ଧନ୍ୟବାଦ।
ଭାରତର ଅର୍ଥନୀତି ସୁଦୃଢ଼ ହେଇଯିବ।
କାର୍ଯ୍ୟକ୍ରମ ଏଇଠି ରଖୁଛି। ନମସ୍କାର।